ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛୁ ସମସ୍ତେ ଭଲରେ ଥିବେ ଏବଂ ଏକ୍ଜାମ୍ ପ୍ରିପାରେସନ୍ ଆପଣଙ୍କର ଭଲସେ ଚାଲିଥିବ। ତ ଏପଟେ ଆପଣଙ୍କର ଏବେ OSSSCର ଏକ୍ଜାମ୍ର ସେଡ୍ୟୁଲ୍ ଆପଣଙ୍କର ଆଉଟ୍ ହେଇଯାଇଛି, ବୁଝିଲା ନା? ଆପଣଙ୍କର ସବୁ ସେଡ୍ୟୁଲ୍ ବାହାରି ପଡ଼ିଛି, ଏକ୍ଜାମ୍ ଡେଟ୍ ଆପଣଙ୍କର ପଳେଇ ଆସିଛି। ତ ତା ପାଇଁ ଆପଣ କ'ଣ କରିଥିବେ? ଜୋରସୋରରେ ପ୍ରିପାରେସନ୍ ଚଲେଇଥିବେ। ତ ସେ ମଧ୍ୟରେ ଆପଣଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ଏଠି ମୁଁ ରିପ୍ରେଜେଣ୍ଟ କରୁଛି, ଯେଉଁଟାକି ଆପଣ ଏଠି ଟୋଟାଲ୍ ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚର ଟୋଟାଲ୍ କରେଣ୍ଟ ଆଫେୟାର୍ସ ରହିବ। ତ ଇଏ ଟୋଟାଲ୍ 2024 ବା 2024ର ଆପଣ 3 ମନ୍ଥର କରେଣ୍ଟ ଆଫେୟାର୍ସ ରହିବ ଏଠି, ବୁଝିଲେ? ଯେକୌଣସି ଏଇଠି ଆପଣଙ୍କର ଆୱାର୍ଡ଼ସ୍, ଅନର୍ସ, ସ୍ପୋର୍ଟସ୍, ବୁଝିଲେ, exercise, appointment, international, national, state news, ଏସବୁ କିଛି ଏଇଠାରେ ଆପଣଙ୍କର କ'ଣ ହେବ? କଭର୍ ହେଇଯିବ, ବୁଝିଲେ? ଯେତିକି ଆପଣଙ୍କର 3 ମନ୍ଥରେ ଯାହା ବି କିଛି ହେଇଛି, ଆମେ ସବୁଆଡ଼େ କ'ଣ କରିବା? ୱାନ୍ ଲିନିୟରଲି ଆନ୍ସର୍ ସହିତ ଆପଣଙ୍କୁ ଏଠି ପଢ଼ିବା। ତ ଆଶା କରୁଛି ଆପଣ ରେଡ଼ି ହେଇଥିବେ ଏ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ଆଗରେ, which two countries participated in the joint military exercise Sadar Tansik in January 2024 in Rajasthan? ତ ସିଏ କହିଛି ନା ସାଦାର ତନସିକ୍ ଗୋଟେ ଏକ୍ସରସାଇଜ, ଯେଉଁଟାକି ମିଲିଟାରୀ ଏକ୍ସରସାଇଜ। ମନେ ରଖିବେ, ଆପଣଙ୍କୁ ବିଟୱିନ୍ ନ ପଚାରିଲେ ବି ପଚାରିପାରେ, Sadar Tansik held between which two country? ତ ଆପଣ ଏଠି ଆନ୍ସର୍ ମାର୍କ କରିବେ କ'ଣ ନା ଇଣ୍ଡିଆ ଆଣ୍ଡ ସାଉଦି ଆରବିଆ, ବୁଝିଲେ? ତ ଇଏ ପଚାରିପାରେ ଏଇଟା କେଉଁ ଏକ୍ସରସାଇଜ, ତ ଆପଣ ଏଠି ଲେଖିବେ କ'ଣ ନା ମିଲିଟାରୀ ଏକ୍ସରସାଇଜ ବୋଲି ଲେଖିବାକୁ ବାଧ୍ୟ, ବୁଝିଲା? ତାର ଆନ୍ସର୍ ହେଇଯିବ କ'ଣ ନା ଇଣ୍ଡିଆ ଆଣ୍ଡ ସାଉଦି ଆରବିଆ। ନେକ୍ସଟ ଦେଖିବା। ତ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ମନେ ରଖିବେ, ତ ଇଏ ଆପଣଙ୍କର 2021ରୁ ଇଏ ଆପଣଙ୍କର ଷ୍ଟାର୍ଟ ହେଇଥିଲା, ବୁଝିଲେ? ନେକ୍ସଟ ଦେଖିବା, which contingent win the award for the best marching contingent among CAPF and other auxiliary forces? ତ ଏଇଟା ଆପଣଙ୍କର ଯେଉଁ ରିପବ୍ଲିକ ଡେରେ କେଉଁ କଣ୍ଟିଜେଣ୍ଟ ଆପଣଙ୍କର ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ ବା ଏମଙ୍ଗ CAPF ଭିତରୁ ପାଇଥିଲା, ବୁଝିଲେ? ତ ଆପଣଙ୍କର ଜାଣିଥିବେ CAPFରେ ଗୁଡ଼ାଏ ଅଛି ଫୋର୍ସ, ତ ଭିତରୁ କେଉଁଟା ଆପଣଙ୍କର ମାର୍ଚିଂ ପାଇଥିଲା? ତ ଇଏ ହେଇଯିବ ଆପଣଙ୍କର କ'ଣ ନା ଦିଲ୍ଲୀ ପୋଲିସ ଓମେନ୍ ମାର୍ଚିଂ କଣ୍ଟିଜେଣ୍ଟ, ବୁଝିଲେ? ତ ଏଇଟା ଆଉ ଗୋଟେ ଜିନିଷ ମନେ ରଖିବେ କ'ଣ ଆପଣ, ତ best marching contingent three service among three service, ଯଦି ତିନିଟା ଆମ ରେଜିମେଣ୍ଟ ଦେଖିବା, ତ ସେଇଠି ଭିତରୁ ଆପଣଙ୍କର କ'ଣ ଶିଖ ରେଜିମେଣ୍ଟ ହେଉଛି ଆପଣଙ୍କର କ'ଣ ଫାଷ୍ଟ ପ୍ରାଇଜ୍, ବୁଝିଲା? ତ ଇଏ ଆପଣଙ୍କୁ ପଚାରିପାରେ କ'ଣ ନା ଗୋଟେ CAPF ଭିତରୁ କିଏ ହେବ ନା ଦିଲ୍ଲୀ ପୋଲିସ ଓମେନ୍ ମାର୍ଚିଂ କଣ୍ଟିଜେଣ୍ଟ। ଆଉ ଯଦି ପଚାରେ ଥ୍ରୀ ସର୍ଭିସ୍ ଭିତରୁ ହେଲେ ତ ଆପଣ ଲେଖିବେ ଶିଖ ରେଜିମେଣ୍ଟ, ବୁଝିଲା? ପୁଣି ଆଉ ଗୋଟେ ଆସିବ କ'ଣ ନା ବେଷ୍ଟ ଥ୍ରୀ WX ହେଲା, ବୁଝିଲା? WX ଭିତରୁ ଫାଷ୍ଟ କିଏ ଆସିବ ନା ଫାଷ୍ଟ ଆସିବ ଓଡ଼ିଶା, ମନେ ରଖିବେ। ସେକେଣ୍ଡ ଆସିବ କିଏ ନା ଗୁଜୁରାଟ। ଥାର୍ଡ଼ରେ ଆସିବ କିଏ ନା ଥାର୍ଡ଼ରେ ଆସିବ ଆପଣଙ୍କର ତାମିଲନାଡ଼ୁ। ତ ଓଡ଼ିଶାର କ'ଣ ପ୍ରଦର୍ଶନ ହେଇଥିଲା ନା ସିଏ ହେଉଛି କ'ଣ ଓମେନ୍ ଏମ୍ପାୱାରମେଣ୍ଟ ଇନ୍ ବିକଶିତ ଭାରତ, ମନେ ରଖିବେ, ଓମେନ୍ ଏମ୍ପାୱାରମେଣ୍ଟ ଇନ୍ ବିକଶିତ ଭାରତ। ତ ଇଏ ହେଉଛି କ'ଣ ଓଡ଼ିଶାର ଟେବ୍ଲକ୍ସ, ବୁଝିଲେ? ଆଉ ଗୋଟେ ଯଦି ଆପଣଙ୍କୁ ଆସିପାରେ, ଯଦି ମିନିଷ୍ଟ୍ରି ଭିତରେ କିଏ ପାଇଛି, ତ ସିଏ ହେଇଯିବ କ'ଣ ମିନିଷ୍ଟ୍ରି ଅଫ୍ କଲଚର ହେଲା, ମିନିଷ୍ଟ୍ରି ଅଫ୍ କଲଚର। ତ ଇଏ ସବୁ ଇଏ ଅଲଗା ଅଲଗା ପାଇଁ ଦିଆହେଉଛି, ତ ଇଏ ମନେ ରଖିବେ କ'ଣ ମିନିଷ୍ଟ୍ରି ଅଫ୍ କଲଚର ହେଇଯିବ। ତ ତାର କ'ଣ ଥିଲା ନା ମଦର ଅଫ୍ ଡେମୋକ୍ରେସି ହେଲା, ମଦର ଅଫ୍ ଡେମୋକ୍ରେସି ଯେଉଁ ଶୋ ହେଇଥିଲା, ସିଏ ସେଇଟାରେ କ'ଣ ହେଇଥିଲା, ତାଙ୍କର ଏମ୍ ଥିଲା ମଦର ଅଫ୍ ଡେମୋକ୍ରେସି। ତ ଏତିକି ଜିନିଷ ଆପଣ ମନେ ରଖିବେ। ନେକ୍ସଟ ଆସିଲା, what is the estimated total number of snow leopards in India according to the first ever snow leopard population assessment in India? ତ ଟୋଟାଲ କେତେଟା total number of leopards in India ପଚାରିଛି, କାହା ଅନୁସାରେ ନା snow leopard population assessment in India, SPAI ଅନୁସାରେ। ତ କେତେ ହେଇଯିବ ନା ଇଏ ହେଇଯିବ କ'ଣ 718, ବୁଝିଲା?
ତ ଆପଣ ମନେ ରଖିବେ ଏଇଟା ଗୋଟେ ଜିନିଷ କ'ଣ ନା SPAI, Snow Leopard Population Assessment in India। ତ ଇଏ ଷ୍ଟାର୍ଟ ହେଇଥିଲା କେବେ ନା 2019ରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ଆଉ ଗୋଟେ ଜିନିଷ ଗୋଟେ ମନେ ରଖିବେ, ତ maximum number of snow leopard ଆପଣଙ୍କର କେଉଁଠି ଦେଖାଯିବ ନା ଲାଦାଖରେ ଦେଖାଯିବ, ହେଲା। ତ ସେକେଣ୍ଡଲି ଆସିବ ଆପଣଙ୍କର କ'ଣ? ଉତ୍ତରାଖଣ୍ଡ। ଆପଣ ଯେତିକି ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ହେଲା, ଯେଉଁଟାକି ଆପଣ ସ୍ନୋଫଲ୍ ଏରିଆ। ତାପରେ ଆସିବ HP, Himachal Pradesh, ବୁଝିଲା। ତାପରେ ଆସିବ କ'ଣ? ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ନେକ୍ସଟ ଆସିବ କ'ଣ? ସିକିମ୍। ତାପରେ ଆସିବ କ'ଣ? ଜାମ୍ମୁ ଆଣ୍ଡ କାଶ୍ମୀର। ତ ଏତିକି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଗୋଟେ ଜିନିଷ ଏଇଟା ମନେ ରଖିବେ କ'ଣ? ଲାଦାଖ। ଦୁଇରେ ହେଉଛି SPAI, 2019ରେ ଇଏ ଷ୍ଟାର୍ଟିଂ ହେଇଥିଲା। ଆଉ ଏଇ ଅନୁସାରେ 718 ଟୋଟାଲ୍ ହେଉଛନ୍ତି କ'ଣ? ଲିଓପର୍ଡସ୍, ହେଲା। ନେକ୍ସଟ ଦେଖିବା, Which state has the highest number of snow leopards in India as per the snow leopard population assessment in India, SPAI? ତ କେଉଁଠି ହେଇଯିବ? ମୁଁ ଏବେ କହିଲି ନା, ଇଏ ହେଇଯିବ କ'ଣ? ଲାଦାଖ। ତ ଟୋଟାଲ କେତେ? 477 ବା 477 ଲେପର୍ଡସ୍ ଅଛନ୍ତି। ନେକ୍ସଟ ଆସିଲା, Beating the Retreat is held every year at which location? ତ ଇଏ ହେଇଯିବ ଆପଣ କ'ଣ ନା ବିଜୟ ଚୌକ, ନ୍ୟୁ ଦିଲ୍ଲୀ। ତ ମନେ ରଖିବେ ଏଇଟା କ'ଣ ନା ବିଟିଂ ରିଟ୍ରିଟ୍ ଅର୍ଗାନାଇଜ୍ କାହା ଦ୍ୱାରା ହୁଏ ନା ଇଣ୍ଡିଆନ୍ ଆର୍ମି ୟାକୁ ଅର୍ଗାନାଇଜ୍ କରେ, ବୁଝିଲା। ତ ୟାର ଚିଫ୍ ଗେଷ୍ଟ କିଏ ହେଇଯିବେ ନା ପ୍ରେସିଡେଣ୍ଟ। ନେକ୍ସଟ ଦେଖିବା, ତ ଇଏ ଆପଣଙ୍କର ଡେଟ୍ ହେଇଯିବ କେବେ? 29 ଜାନୁଆରୀ, ହେଲା। କିଛି ଜିନିଷ ଆପଣ ଗୋଟେ ମନେ ରଖିବାର ଅଛି। Who is the Supreme Commander of the Armed Force mentioned in the passage? ତ କିଏ ହେଇଯିବେ Supreme Commander of the Armed Force? ତ ଇଏ ଜାଣିଥିବେ କ'ଣ ନା ସମସ୍ତେ ଜାଣିଥିବେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛନ୍ତି କ'ଣ Supreme Commander of the Armed Force। Next ଆସିଲା, What is the significance of Rohan Bopanna's achievement? ତ ରୋହନ ବୋପାନ୍ନା କିଏ ଜଣେ ଆପଣ ଜାଣିଥିବେ, ସିଏ ଏବେ କ'ଣ ହେଇଛନ୍ତି ନା ମେନ୍ସ ଡବଲରେ, ବୁଝିଲା। ତ ସିଏ ମେନ୍ସ ଡବଲରେ ଫାଷ୍ଟ ର୍ୟାଙ୍କିଙ୍ଗ ଥିଲେ, ହେଲା, ଫାଷ୍ଟ ର୍ୟାଙ୍କରେ ଥିଲେ, ଅଛନ୍ତି, ବୁଝିଲା। ଯିଏକି ଓଲ୍ଡେଷ୍ଟ ପ୍ଲେୟର ହେଇଯିବେ, ହେଲା, 40+ ଇୟର୍ ତାଙ୍କର ଏଜ୍ ହେଇଯିବ। ତ ଏବେ ସିଏ କ'ଣ କରିଥିଲେ ନା ଅଷ୍ଟ୍ରେଲିଆ ଓପେନ୍ ଜିତିଥିଲେ, ମନେ ଅଛି ସମସ୍ତଙ୍କର। ଅଷ୍ଟ୍ରେଲିଆ ଓପେନ୍ 2024 ସିଏ ଏବେ କ'ଣ ହେଇଥିଲେ? ବିଜେତା ହେଇଥିଲେ ଡବଲ୍ସରେ, ହେଲା, ମେନ୍ସ ଡବଲ୍ସରେ। ତ ମେଥୁଏ ତାଙ୍କର ଥିଲେ କ'ଣ ପାର୍ଟନର। ନେକ୍ସଟ ଦେଖିବା, Who are the Grand Slam winners in tennis? ଏଇଟା ଟେନିସ୍ ହେଲା, ଫୁଲ୍ ସ୍ପେଲିଂ ଟିକେ ଅଛି ଟେନିସ୍। ତ କିଏ ହେଇଯିବେ ନା ଲିଏଣ୍ଡର ପେସ୍, ମହେଶ ଭୂପତି, ସାନିଆ ମିର୍ଜା ଆଣ୍ଡ ରୋହନ ବୋପନ୍ନା, ହେଲା, ମନେ ରଖିବେ ଏତିକି। Which pair won the Australia Open Men's Double Tennis Championship in 2024? ତ ଏଇଟା ପଚାରିଲା, Australia Open Men's Double Tennis Championship କିଏ ଜିତିଥିଲା? ତ ଇଏ ହେଇଯିବେ କ'ଣ ରୋହନ ବୋପନ୍ନା ଆଣ୍ଡ ମ୍ୟାଟ୍ ଏବଡେନ୍, ବୁଝିଲା। ତ ଏବେ କହିଥିଲି ମ୍ୟାଟ୍ ହେଉଛନ୍ତି ତାଙ୍କର କ'ଣ ଟିମମେଟ୍ ଥିଲେ। ନେକ୍ସଟ ଆସିଲା, Who emerged victorious in the men's single final of the Australia Open Tennis Championship? ତ ଶୁଣନ୍ତୁ, ଏଇଟା ଯେଉଁ କହିଛି ମେନ୍ସ ସିଙ୍ଗିଲରେ ପଚାରିଛି, ହେଲା। ଆମେ ସେଇଟା ମେନ୍ସ ଡବଲ ନେଇଥିଲେ ଅଷ୍ଟ୍ରେଲିଆ ଓପେନ୍ର, ଇଏ ହେଉଛି ସିଙ୍ଗିଲରେ। ତ କିଏ ହେଇଯିବେ ସିଏ? ଜାନିକ୍ ସିନର, ବୁଝିଲା। ତାଙ୍କ ନାଁ ହେଇଯିବ କ'ଣ ଜାନ। ତ ଇଏ କେଉଁ କଣ୍ଟ୍ରି ହେଇଯିବେ ନା ଇଏ ଇଟାଲିଆନ୍ ପ୍ଲେୟର, ହେଲା, ମନେ ରଖିବେ, ଇଟାଲିଆନ୍ ପ୍ଲେୟର, ଇଟାଲିଆନ୍ ପ୍ଲେୟର, ଏତିକି ମନେ ରଖିବେ। ନେକ୍ସଟ ଆସିଲା, Who recently took oath as the Chief Minister of Bihar for the ninth time? ତ ନାଇନ୍ଥ ଟାଇମ୍ ବିହାରର ଚିଫ୍ ମିନିଷ୍ଟର ରୂପରେ କିଏ ଶପଥ ଗ୍ରହଣ କରିଛନ୍ତି? ତ ସିଏ ହେଇଯିବେ କିଏ? ନୀତିଶ କୁମାର, ବୁଝିଲା। ତ ଇଏ ଥିଲେ, ଏବେ ବି କ'ଣ ହେଲେ? ନାଇନ୍ଥ ଟାଇମ୍ ଆଉଥରେ ସିଏ ହେଲେ ନୀତିଶ କୁମାର। Next, what is the name of Indian cricketer who won the ICC ODI Player of the Year Award 2023? ତ କିଏ ହେଇଯିବେ? ଇଏ ହେଇଯିବ କ'ଣ? ବିରାଟ କୋହଲି। ନେକ୍ସଟ ଆସିଲା, Who was the chief guest at the Republic Day parade in 2024? ତାଙ୍କ ହେଇଯିବ କ'ଣ? ତ ଇଏ ହେଇଯିବେ କିଏ ନା ଇମାନୁଏଲ ମାକ୍ରନ୍, ହେଲା। ଇମାନୁଏଲ ମାକ୍ରନ୍ ଯିଏ ହେଉଛନ୍ତି President of France. ମନେ ରଖିବେ, ପ୍ରେସିଡେଣ୍ଟ ହେଲା। What were the twin theme of the Republic Day parade in 2024? ତ ସେ କହିଛି, what were the twin themes of the Republic Day parade in the 2024? ତ ତାର ଥିମ୍ କ'ଣ ଥିଲା? ରିପବ୍ଲିକ ଡେର ଥିମ୍ କ'ଣ ଥିଲା? ସିଏ ହେଇଯିବ କ'ଣ? ବିକଶିତ ଭାରତ ଆଣ୍ଡ ଭାରତ ଲୋକତନ୍ତ୍ର କି ମାତୃକା। ବୁଝିଲା? ଲୋକତନ୍ତ୍ର କି ମାତୃକା। ତ ଆପଣଙ୍କର ଅପସନ୍ ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଆସିଲା, which country participated in exercise Desert Knight alongside the Indian Air Force in January 2024? ତ ଏକ୍ସରସାଇଜ ଡେଜର୍ଟ ନାଇଟ୍ କେଉଁ ଦୁଇଟା ଦେଶ ମଧ୍ୟରେ ଆୟୋଜନ ହୁଏ? ତ ଇଏ ହେଇଯିବ କ'ଣ? ମନେ ରଖିବେ କ'ଣ? ଫ୍ରାନ୍ସ ଆଣ୍ଡ UAE। ତ ଇଣ୍ଡିଆ ଏ ଭିତରେ କ'ଣ କରେ? ପାର୍ଟିସିପେଟେଡ୍ କରିବ, ବୁଝେ? ତ ଇଣ୍ଡିଆ ଆଉ UAE ଭିତରେ ହେଇଯିବ ଆପଣଙ୍କର କ'ଣ? Exercise dessert night. ତ ଇଏ ମନେ ରଖିବେ। ତ ଇଏ ଆପଣଙ୍କର ଆୟୋଜନ କେଉଁଠି ହେଇଥିଲା ନା ଆରବିଆନ୍ ସିରେ ଇଏ ହେଇଥିଲା ଆୟୋଜନ, ହେଲା। ସି ମନେ ରଖିବେ କ'ଣ? ଆରବିଆନ୍ ସି। ନେକ୍ସଟ ଆସିଲା, when is National Girl Child Day celebrated annually? ତ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ କେବେ ହେଇଯିବ? ମନେ ରଖିବେ, ଇଏ କ'ଣ ହେଇଯିବ ନା 24th ଜାନୁଆରୀ। ନେକ୍ସଟ ଦେଖିବା, Halwa ceremony is associated with which of the following events? ତ ହାଲୁଆ ସେରେମନି କାହା ସହିତ ଆପଣଙ୍କର ସମ୍ପର୍କ ବା ସଂଯୁକ୍ତ? ତ ସିଏ କ'ଣ ହେଇଯିବ ନା ବଜେଟ୍ ପ୍ରିପାରେସନ୍ ପ୍ରୋସେସ୍। ତ ଆପଣ ଦେଖିଥିବେ, ତ ବଜେଟ୍ ପ୍ରିପାରେସନ୍ ହେବା ପୂର୍ବରୁ କ'ଣ ଫାଇନାନ୍ସ ମିନିଷ୍ଟର ହାଲୁଆ କ'ଣ କରିଦେଲେ, ଯାଇଥିଲେ ଯେଉଁ ସେ ହାଲୁଆ ସେରେମନି ଗୋଟେ ହେଇଥିଲା, ବୁଝିଲେ? ଆପଣ ଯଦି କରେଣ୍ଟ ଆଫେୟାର୍ସ ରେଗୁଲାରଲି କରୁଥିବେ ତ ଜାଣିଥିବେ, ହେଲା। ନେକ୍ସଟ ଦେଖିବା, what is the significance of Parakram Diwas? ତ ପରାକ୍ରମ ଦିବସର ବିଶେଷତ୍ୱ କ'ଣ କହିପାରିବେ? ତ ସିଏ ହେଉଛି କ'ଣ? It is the birthday of Netaji Subhash Chandra Bose. ତ ଏଇଟା ଆପଣଙ୍କର ଡେଟ୍ କେତେ ହେଇଯିବ ନା 23 ଜାନୁଆରୀ। ମନେ ରଖିବେ, ହେଲା। 23 ଜାନୁଆରୀ ହେଇଯିବ କ'ଣ? ପରାକ୍ରମ ଦିବସ। ନେକ୍ସଟ ଆସିଲା, what was the slogan of the Indian National Army? ତ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ସ୍ଲୋଗାନ କ'ଣ ହେଇଯିବ? ତ ସେ ଲେଖା ହେଇଛି କ'ଣ? ଜୟ ହିନ୍ଦ। ନେକ୍ସଟ ଆସିଲା, Karpoori Thakur belong to which state in India? Karpoori Thakur ଭାରତର କେଉଁ ରାଜ୍ୟରୁ ଆସିଛନ୍ତି? ତ ସିଏ ହେଇଯିବ କ'ଣ? ବିହାର। ତ ଏଇଟା ଆପଣଙ୍କ ଗୋଟେ ଛୋଟିଆ ଜିନିଷଟା ମୁଁ ଛାଡ଼ିଦେଲି। ହଁ, ଇନକିଲାବ ଜିନ୍ଦାବାଦ। ତ ଇଏ କାହାର ସ୍ଲୋଗାନ ହେଇଯିବ? ତ ଇଏ ହେଇଯିବ କ'ଣ ଆପଣଙ୍କର? ଭଗତ ସିଂ, ବୁଝିଲା? ମନେ ରଖିବେ, ଭଗତ ସିଂ। ତ ତାଙ୍କର ସ୍ଲୋଗାନ ହେଇଯିବ କ'ଣ? ଇନକିଲାବ ଜିନ୍ଦାବାଦ। ନେକ୍ସଟ ଆସିଲା, what was a major initiative implemented by Karpoori Thakur during his chief ministership? ତ କ'ଣ ହେଇଯିବ ଇଏ ନା ଏବଲିସନ୍ ଅଫ୍ ଜମିଦାରୀ ସିଷ୍ଟମ୍, ବୁଝିଲା? ତ ସିଏ କ'ଣ କରିଥିଲେ ନା ଜମିଦାରୀ ସିଷ୍ଟମକୁ ବନ୍ଦ କରିଥିଲେ। ନେକ୍ସଟ ଆସିଲା, who lead the Pran Pratishtha ceremony of Ram Lalla in Ayodhya on January 22, 2024? ତ କିଏ ହେଇଯିବେ ନା ସିଏ ହେଉଛନ୍ତି କ'ଣ? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ବୁଝିଲା? ତ ପ୍ରାଣ ପ୍ରତିଷ୍ଠା ସିଏ କ'ଣ କରିଥିଲେ? ଲିଡ୍ କରିଥିଲେ ବା ପ୍ରାଣ ପ୍ରତିଷ୍ଠା କରିଥିଲେ, ବୁଝିଲା? Who is the president of the 78th session of the United Nations General Assembly? ତ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟ କିଏ? ଯେଉଁ 78th ସିଜନର ପ୍ରେସିଡେଣ୍ଟ କିଏ ପଚାରିଛି। ତ ସିଏ ହେଇଯିବେ କିଏ ନା ଡେନିସ୍ ଫ୍ରାନ୍ସିସ୍, ବୁଝିଲା? ଡେନିସ୍ ଫ୍ରାନ୍ସିସ୍। ନେକ୍ସଟ ଆସିଲା, who win the gold medal at the Asian Marathon Championship 2024? ତ ଇଏ ହେଇଯିବେ କିଏ? ମାନସିଂ, ବୁଝିଲା? ଇଏ ଜଣେ କ'ଣ ଆଥଲେଟିକ୍ ହେଲା, ବୁଝିଲା? ଗୋଟେ ପଢ଼େଇଥିଲି ଆପଣଙ୍କୁ, ଗୋଟେ ସ୍ପୋର୍ଟସର ଗୋଟେ ପଢ଼େଇଥିବି ମୁଁ, ସେଇଟାରେ ଆପଣଙ୍କର ବି ଲେଖିଥିବି ମୁଁ, ହେଲା। ମାନସିଂ ହେଲା, who win the gold medal at the Asian Marathon ଚାମ୍ପିଅନସିପ୍ରେ ମାନସିଂ କ'ଣ ହେଇଥିଲେ? ଗୋଲ୍ଡ ମେଡ଼ାଲ ଆଣିଥିଲେ। ତ ଇଏ ହେଉଛନ୍ତି ସବୁଠୁ ଓଲ୍ଡେଷ୍ଟ ରନର୍, ବୁଝିଲା? ମନେ ରଖିବେ, ତାଙ୍କ ଏଜ୍ ପ୍ରାୟ ତ ହେଇଯିବ କେତେ? 34 ଇୟର୍ସ ହେଇଯିବ, ବୁଝିଲା? ତାଙ୍କ ଏଜ୍ ହେଇଯିବ କେତେ? 34 ଇୟର୍ସ। ନେକ୍ସଟ ଦେଖିବା, who lost in the finals of the men's double at the Indian Open Badminton 2024? ତ କିଏ ହେଇଯିବେ? ତ ଇଏ ହେଇଯିବ କ'ଣ? ସାତ୍ୱିକ ଆଣ୍ଡ ସିରାଜ ହେଲା, ସାତ୍ୱିକ ସିରାଜ ଆଣ୍ଡ ଚିରାଗ ସେଟ୍ଟୀ। ନେକ୍ସଟ ଦେଖିବା, ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର is awarded in which of the following categories? ଯେଉଁ ଆପଣଙ୍କ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଦିଆଯାଏ, ତ ସେ କେଉଁ କ୍ୟାଟେଗୋରୀ ଦିଆଯାଏ ପଚାରିଛି। ତ ସିଏ ହେଇଯିବ କ'ଣ ନା art, culture, bravery, innovation, social service and sports, ବୁଝିଲା? ଏତିକି ମନେ ରଖିବେ, art, culture, bravery, innovation, social service and sports. Next ଆସିବ, which state is hosting the Khelo India Youth Games 2024? ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2024ର ହୋଷ୍ଟିଂ କିଏ କରୁଛି ବା କେଉଁ ରାଜ୍ୟ କରୁଛି? ତ ହେଇଯିବ କ'ଣ? ତାମିଲନାଡ଼ୁ। ଟୋଟାଲ କହିଥିଲି ମୁଁ କ'ଣ, ଫୋର୍ ଡିଷ୍ଟ୍ରିକ୍ଟରେ ବା ଫୋର୍ ପ୍ଲେସ୍ରେ ଆର କ'ଣ ହେବ, ଆୟୋଜନ ହେବ। ତାର ମେସ୍କଟ୍ କ'ଣ ହେଇଯିବ? ଏଇଟା ତ ଆପଣଙ୍କର ଇମ୍ପୋର୍ଟାଣ୍ଟ। ପ୍ଲେସ୍ ତ ଜାଣିଦେଲେ, ମେସ୍କଟ୍ କ'ଣ ହେଇଯିବ ନା ଭୀରା ମଙ୍ଗାଇ ଭେଲୁ ନାଚିୟାର, ବୁଝିଲା? ତ ଇଏ ମନେ ରଖିବେ, ହେଲା। ନେକ୍ସଟ ଦେଖିବା, where will Bharat Parv 2024 take place as part of the Republic Day celebration? ତ ଭାରତ ପର୍ବ ଆପଣଙ୍କର କେଉଁଠି ଆୟୋଜନ ହେଇଥିଲା? ତ ସିଏ ହେଇଯିବ କେଉଁଠି ନା ରେଡ୍ ଫୋର୍ଟ, ଦିଲ୍ଲୀ। ନେକ୍ସଟ ଆସିଲା, what is the minimum age for students to enroll in coaching centers according to the new guidelines? କୁହନ୍ତୁ ତ, ମିନିମମ୍ ଏଜ୍ କେତେ ହେଇଯିବ ଯଦି ଆପଣ କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି? ତ ସିଏ ହେଇଯିବ କେତେ? 16 years. What is the primary objective of Viksit Bharat Sankalpa Yatra? ତ କ'ଣ ହେଇଯିବ ଆର ମେଇନ୍ ଉଦ୍ଦେଶ୍ୟ କ'ଣ? ବିକଶିତ ଭାରତ ସଂକଳ୍ପ ଯାତ୍ରାର ପ୍ରାଇମେରୀ ଅବଜେକ୍ଟିଭ ବା ମେଇନ୍ ଏଇମ୍ କ'ଣ ଆର? ତ ଇଏ ଅପସନ୍ ସି ଆପଣଙ୍କର ଅଛି କ'ଣ ନା to create awareness and ensure public participation in development and welfare schemes, ବୁଝିଲା? ଆୱାରନେସ୍ ମିନ୍ସ କ'ଣ? ସତର୍କ ବା ସୂଚନା କରିବା in development and welfare schemes, ବୁଝିଲା? ଉନ୍ନତି ଆଉ ସେବାରେ, ବୁଝିଲା? ଏଇ ଜିନିଷ ଉପରେ ସେ କ'ଣ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଅବଜେକ୍ଟିଭ ବା ଉଦ୍ଦେଶ୍ୟ। ନେକ୍ସଟ ଦେଖିବା, what is the main cause of the recent tensions between Iran and Pakistan? ଯେଉଁ ଆପଣଙ୍କର ଏବେ ଇରାନ ଆଉ ପାକିସ୍ତାନର ରିସେଣ୍ଟ ଟେନସନ୍ ବା ଗୋଟେ ନ୍ୟୁଜ୍ରେ ଥିଲା ବି ବର୍ତ୍ତମାନ ଇରାନ ଆଣ୍ଡ ପାକିସ୍ତାନ, ସେଟା କେଉଁଥିପାଇଁ ଆପଣଙ୍କର ଇରାନ ଆଣ୍ଡ ପାକିସ୍ତାନ ନ୍ୟୁଜ୍ ଆସିଥିଲା? ତ ସିଏ ହେଇଯିବ ଆପଣଙ୍କର କ'ଣ ନା ବର୍ଡ଼ର ଡିସ୍ପ୍ୟୁଟ୍, ବୁଝିଲା? ନେକ୍ସଟ ଆସିଲା, Buddhism born in which country? Buddhism ବା କୁହନ୍ତୁ କ'ଣ ହେଇଯିବ? ତ ଇଏ ହେଇଯିବ କ'ଣ ନା ଆପଣଙ୍କର ଭାରତ ହେଲା, ଇଣ୍ଡିଆ। ତ ଏଇଟା ଟିକେ କନଫ୍ୟୁଜନ୍ ହେବେନି। ବୁଦ୍ଧା ତ ହେଇଥିଲେ, ତାଙ୍କେ କେଉଁଠି ଜନ୍ମ ହେଇଥିଲେ? ତାଙ୍କେ ତ ନେପାଳରେ ଜନ୍ମ ହେଇଥିଲେ, ହେଲା। ତ କିନ୍ତୁ ତାଙ୍କର ଯେଉଁ ସ୍ପ୍ରେଡ୍ ହେଇଥିଲା, ବୁଝିଲେ ନା? ତ ତାଙ୍କେ ଯେତେବେଳେ ସାରନାଥରେ ତ ଆସିକି ତାଙ୍କର ଫାଷ୍ଟ ସେରେମନି ହେଲା ବା ଜ୍ଞାନ ଦେଲେ ତାଙ୍କେ, ତ ସେଇଟା କେଉଁଠି ହେଇଥିଲା? ଇଣ୍ଡିଆରେ ଷ୍ଟାର୍ଟିଂ ହେଇଥିଲା। ତ ତାଙ୍କର ବୁଦ୍ଧଙ୍କର ଜନ୍ମସ୍ଥଳୀ ହେଉଛି ନେପାଳ ପ୍ରକୃତରେ, କିନ୍ତୁ ବୁଦ୍ଧିଜିମ୍ ପଚାରିଛି ଏଠି, ତ ସେଇଟା ଆପଣଙ୍କର ହେଇଯିବ କ'ଣ? ଇଣ୍ଡିଆ ହେଇଯିବ, ବୁଝିଲେ? କନଫ୍ୟୁଜନ୍, କୌଣସି ଜିନିଷରେ କନଫ୍ୟୁଜନ୍ ହୁଅନ୍ତୁନି, ହେଲା। ମୁଁ ଆପଣଙ୍କୁ କହିଦେବି, ଯଦି ଆପଣ ବି କୌଣସି ମିଷ୍ଟେକ୍ ଅଛି ତାହେଲେ ମୁଁ ବି ସେଇଟା କହିଦେବି, କିଛି ଅସୁବିଧା ନାହିଁ, ହେଲା। Where did the Wings India 2024 event hold in January 2024? ଏଇଟା ହୋଲ୍ଡ ନାହିଁ, ଏଇଟା ହେଲ୍ଡ ହେବ, ହେଲା। ତ ଇଏ ହେଇଯିବ କ'ଣ? ବେଗମପେଟ ଏୟାରପୋର୍ଟ, ହାଇଦ୍ରାବାଦ। ତ ୱିଙ୍ଗ ଇଣ୍ଡିଆ 2024 ଇଭେଣ୍ଟ କେଉଁଠି ହେଇଥିଲା ଆପଣଙ୍କର ନା ବେଗମପେଟ ଏୟାରପୋର୍ଟ, ହାଇଦ୍ରାବାଦ। ନେକ୍ସଟ ଆସିବା, 12th century Shri Jagannath Temple is located in which city and state? ତ ଇଏ ହେଇଯିବ ଆପଣଙ୍କର କ'ଣ ନା ପୁରୀ ଆଉ ଓଡ଼ିଶା, ବୁଝିଲା? ପୁରୀ ହେଇଯିବ ସିଟି, ଷ୍ଟେଟ୍ ହେଇଯିବ କ'ଣ? ଓଡ଼ିଶା। ନେକ୍ସଟ ଆସିବା, what is the reported decline in poverty rate in India over the last 9 year according to Niti Aayog?
ତ ଇଏ ହେଇଛି ଆପଣ କ'ଣ ନା 29% to 11%. Next ଆସିବା, who currently serve as the Chief Executive Officer of NITI Aayog? ତ ନୀତି ଆୟୋଗର ବର୍ତ୍ତମାନ ସିଇଓ କିଏ? ତ ସିଏ ହେଇଯିବେ କ'ଣ ନା BVR Subrahmanyam. ତ ଚେୟାରପର୍ସନ କିଏ ହେଇଯିବେ ନା ଚେୟାରପର୍ସନ PM Modi, ବୁଝିଲା? ନେକ୍ସଟ ଦେଖିବା, who won the best FIFA Men's Player Award at the FIFA Football Awards ceremony in January 2024? ତ men's best FIFA men's player କିଏ ହେଇଯିବ? ତ ସିଏ ହେଉଛି କ'ଣ ଲିଓନେଲ ମେସି, ଯିଏକି ଆର୍ଜେଣ୍ଟିନା ପ୍ଲେୟର ହେଲା। ନେକ୍ସଟ ଦେଖିବା, which female football player received the best FIFA Women's Player Award at the award ceremony in January 2024? ତ ସିଏ କହିଛି ବେଷ୍ଟ ଫିଫା ଓମେନ୍ସ ପ୍ଲେୟର କିଏ ହେଇଯିବେ? ତ ସିଏ ହେଇଯିବେ କିଏ? ଏଟିନା ବୋନମାଟି ହେଲା, ଏଟିନା ବୋନମାଟି, ମନେ ରଖିବେ। What is the significance of Makar Sankranti, Pongal, Uttarayan and Magh Bihu festival? ତାର ବିଶେଷତ୍ୱ କ'ଣ? ତ ସିଏ ହେଇଯିବ କ'ଣ ନା end of winter and onset of longer days. ତ ଅପସନ୍ ସି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର। ନେକ୍ସଟ ଆସିଲା, when does the Pran Pratishtha program for Ramlala Virajman at Shri Ram Janmabhoomi complex begin? ତ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସେରେମନି କେବେ ହେଇଥିଲା? ତ ହେଇଯିବ କ'ଣ ନା ଜାନୁଆରୀ 22, 2024, ବୁଝିଲା? ଜାନୁଆରୀ 22, 2024ରେ ଇଏ ହେଇଥିଲା। ନେକ୍ସଟ ଆସିଲା, where is the 54th annual meeting of the World Economic Forum taking place? ତ ଏଇଟା କୋଉଠି ହେଇଯିବ? ତ ଇଏ ହେଇଯିବ କ'ଣ ଡେଭସ୍, ସୁଇଜରଲ୍ୟାଣ୍ଡ ହେଲା, ଡେଭସ୍, ସୁଇଜରଲ୍ୟାଣ୍ଡ। ତ ଏଇଟା ଗୋଟେ ଜିନିଷ, ହଁ, ଦେଖନ୍ତୁ ଏଠି ତ ସିଏ ପଚାରିଛି, what is the theme of the 54th annual meeting of the World Economic Forum? ତ WEF ର ଯେଉଁ 54th annual meeting ହେଇଥିଲା, ତ ତାର ଥିମ୍ କ'ଣ ଥିଲା? ତ ସିଏ ହେଇଯିବ କ'ଣ ରିବିଲ୍ଡିଂ ଟ୍ରଷ୍ଟ। ତ ଆପଣ ଏଠି ମନେ ରଖିବାର ଅଛି, WEF ହେଲା, ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର କ'ଣ ହେଇଯିବ? Canton Geneva, Switzerland. Geneva, Switzerland, Canton of Geneva, Switzerland ହେଲା। ମନେ ରଖିବେ ଖାଲି କ'ଣ ଜେନିଭା, ସୁଇଜରଲ୍ୟାଣ୍ଡ। ନେକ୍ସଟ ଆସିଲା, who were the Indian players in the men's doubles final at the Malaysia Open Super 1000? ତ ସିଏ ହେଇଯିବ କ'ଣ ନା ସାତ୍ୱିକ ସିରାଜ ଆଣ୍ଡ ଚିରାଗ ସେଠୀ, ଅପସନ୍ ସି। ନେକ୍ସଟ ଆସିଲା, who succeeds Queen Margrethe II as the new king of Denmark on January 14, 2024? ତ ସିଏ ହେଇଯିବ କ'ଣ ନା ପ୍ରିନ୍ସ ଫ୍ରେଡରିକ୍ସ ଏକ୍ସ। ନେକ୍ସଟ ଆସିଲା, who are the beneficiaries of the ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ, ଯେଉଁଟାକି କ'ଣ କୁହାଯାଏ PM ଜନମନ? କିଏ ହେଇଯିବ ଏଇଟା? ତାର ଅପସନ୍ ତ ଇଏ ହେଇଯିବେ କ'ଣ ନା ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ୍ସ, ବୁଝିଲା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, PVTGs। Next ଆସିଲା, what is the name of India's longest bridge? ତ ଲଙ୍ଗେଷ୍ଟ ବ୍ରିଜ୍ କେଉଁଟା ହେଇଯିବ? ଏବେ ପଢ଼େଇଥିଲି ମୁଁ ଆପଣ ମଝିରେ ନା ଅଟଳ ବିହାରୀ ବାଜପେୟୀ ସେତୁ ବା ଅଟଳ ସେତୁ, ବୁଝିଲା? 21.8 ସମଥିଙ୍ଗ ୟାର ଲେନ୍ଥ, ବୁଝିଲା? ଇଏ ତ କିଲୋମିଟର ହେଲା, ଆଉ 6 ଲେନ୍ ହେଇଯିବ ହେଲା ଟୋଟାଲ। ତାପରେ ଲେଖିବା, what is the primary capability of the Akash NG missile system? ତ କାପାବିଲିଟି କ'ଣ ହେଇଯିବ ତାର ନା interception of high speed agile aerial threats, ବୁଝିଲା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆସିଲା, ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବା ITR Chandipur is located in which state? ତ ସିଏ ହେଇଯିବ କ'ଣ ଓଡ଼ିଶାରେ ଆପଣଙ୍କର ଏଇଟା ଅଛି। ନେକ୍ସଟ ଦେଖିବା, who will present the interim budget during the session? ତ ସିଏ ହେଇଯିବେ କି ନା ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। ତ ଏଇଟା ମନେ ରଖିବେ, ୟାଙ୍କର ଇଏ ହେଉଛି କ'ଣ ସିକ୍ସ ନମ୍ବର ବଜେଟ୍, ଯେଉଁକି କଣ୍ଟିନ୍ୟୁସଲି, ବୁଝିଲେ? ତ ଇଏ ହେଇଯିବ କ'ଣ ସେକେଣ୍ଡ, ଯିଏକି ରୋଲି ସିକ୍ସ ଟାଇମ୍ ସିଏ କ'ଣ କରିଛନ୍ତି, ବଜେଟ୍ ରିପ୍ରେଜେଣ୍ଟେସନ୍ କରିଛନ୍ତି। ତ ଫାଇଭ୍ ଟାଇମ୍ ହେଉଛି କ'ଣ ଫୁଲ୍ ବଜେଟ୍ ବା ଆନୁଆଲ୍ ବଜେଟ୍, ଆଉ ଗୋଟେ ହେଉଛି କ'ଣ ଇଣ୍ଟରିମ୍ ବଜେଟ୍, ବୁଝିଲା? ଯେଉଁଟାକି ଏବେ ଇଣ୍ଟରିମ୍ ବଜେଟ୍ ତାଙ୍କେ ରିପ୍ରେଜେଣ୍ଟ କରିଥିଲେ। ତ ହେଇଯିବ ଟୋଟାଲ୍ ସିକ୍ସ ଟାଇମ୍ସ। ଆ ପୂର୍ବରୁ ଆଉ ଜଣେ ଅଛନ୍ତି, ଜଣେ ଫର୍ମର, ବୁଝିଲା? ତ ସିଏ ହେଉଛନ୍ତି କିଏ ନା ଫର୍ମର PM Morarji Desai, ବୁଝିଲା? ତାଙ୍କ ନାଁ ହେଇଯିବ କ'ଣ ମୋରାରଜୀ ଦେଶାଇ, ଯିଏକି ଫାଇଭ୍ ଆନୁଆଲ୍ ବଜେଟ୍ ଆଉ ଗୋଟେ ଥର ଇଣ୍ଟରିମ୍ ବଜେଟ୍ ରିପ୍ରେଜେଣ୍ଟ କରିଛନ୍ତି, ହେଲା। ତ ମନେ ରଖିବେ ମୋରାରଜୀ ଦେଶାଇ, ହେଲା। ତା ପୂର୍ବରୁ ଆପଣ ଦେଖିଥିବେ ମନମୋହନ ସିଂ, ଅରୁଣ ଜେଟଲୀ, ପି ଚିଦାମ୍ବରମ ଆଣ୍ଡ ୟଶୱନ୍ତ ସିଂ, ହେଲା। ଏମାନେ କ'ଣ କରିଥିଲେ ନା ଏମାନେ ବି କ'ଣ କରିଛନ୍ତି, ଫାଇଭ୍ ବଜେଟ୍ ରିପ୍ରେଜେଣ୍ଟେସନ୍ କରିଛନ୍ତି। ତ ଇଏ ହେଇଯିବେ କ'ଣ ସିକ୍ସ ନମ୍ବର ବା ଟୋଟାଲି ସିକ୍ସ ବଜେଟ୍ ରିପ୍ରେଜେଣ୍ଟେସନ୍ କରିଛନ୍ତି। ଆଉ ଜଣେ ନାଁ ମନେ ରଖିବେ, ଯିଏକି ନମ୍ବର ୱାନ୍ ଅଛନ୍ତି, ସେ ହେଉଛନ୍ତି କ'ଣ ମୋରାରଜୀ ଦେଶାଇ, ଫାଇଭ୍ ଆନୁଆଲ୍ ବଜେଟ୍ ଆଉ ୱାନ୍ ହେଉଛନ୍ତି କ'ଣ ଇଣ୍ଟରିମ୍ ବଜେଟ୍। ନେକ୍ସଟ ଆସିଲା, why is National Youth Day celebrated annually? ତ ନ୍ୟାସନାଲ୍ ୟୁଥ୍ ଡେ କ'ଣ ପାଇଁ ସେଲିବ୍ରେସନ୍ ହୁଏ? ତ ଇଏ ହେଇଯିବ କ'ଣ ନା to commemorate the birthday of Swami Vivekananda. ତ ଇଏ ହେଇଯିବ କେତେ ନା 12th ଜାନୁଆରୀ। ନେକ୍ସଟ ଆସିଲା, which terrorist group captured a United Nations helicopter in Somalia in January 2024? ତ ସିଏ ହେଇଯିବ କ'ଣ ନା ଏଲ୍ ସାବାବ, ବୁଝିଲା? ନେକ୍ସଟ ଆସିଲା, why is World Hindi Day commemorated in 10th January every year? ତ ସିଏ ହେଇଯିବ କ'ଣ ନା କ'ଣ ହେଇଛି ନା to promote Hindi language abroad, ବୁଝିଲା? ତ ହିନ୍ଦୀ ଲାଙ୍ଗୁଏଜକୁ ପ୍ରମୋଟ୍ କରିବା ପାଇଁ ବାହାରେ ଇଏ ଗୋଟେ ଇନିସିଏଟିଭ୍, ହେଲା। ତ ୱାର୍ଲଡ ହିନ୍ଦୀ ଡେ ଆପଣଙ୍କର ଏଇଥିପାଇଁ ପାଳନ କରାଯାଏ। ନେକ୍ସଟ ଆସିଲା, who participated as the chief guest in the Vibrant Gujarat Global Summit 2024? ତ ସିଏ ଯିବ କ'ଣ ନା President of United Arab Emirates, ବୁଝିଲେ? ତ ଇଏ ପ୍ରେସିଡେଣ୍ଟ। ନେକ୍ସଟ ଆସିଲା, what is the primary goal of NASA's Artemis program? ତ ନାସାର ଆର୍ଟେମିସ୍ ପ୍ରୋଗ୍ରାମର ଗୋଲ୍ କ'ଣ ବା ଲକ୍ଷ୍ୟ କ'ଣ? ତ ଅପସନ୍ ବି ହେଇଯିବ ଆପଣ କ'ଣ ନା sending humans back to the moon. Next ଆସିଲା, president from which two countries were present at the inauguration of the Vibrant Gujarat Global Trade Show? ତ ସିଏ କେଉଁ ଦେଶ ଦୁଇଟା ହେଇଯିବେ ନା ଆପଣ ହେଇଯିବ କ'ଣ Mozambique and Timor Leste. At what age does Gabriel Attal become the youngest prime minister in modern French history? ତ ହେଇଯିବ କ'ଣ 34। ତ first prime minister and first gay prime minister, ହେଲା, ଏଇଟା ବି ମନେ ରଖିବେ। ନେକ୍ସଟ ଆସିଲା, who is elected as Bangladesh prime minister for the fourth consecutive term? ତ ସିଏ କିଏ ହେଇଯିବେ ନା ଶେଖ ହସିନା, ବୁଝିଲେ? ନେକ୍ସଟ ଆସିଲା, where is the KG Down 98/2 block located where the ONGC starts oil production from cluster 2 project in January 2024? ତ ସେ ଜାଗା କ'ଣ ହେଇଯିବ ନା ବେ ଅଫ୍ ବେଙ୍ଗଲ। ନେକ୍ସଟ ଦେଖିବା, in which event did Varun Tomar win a gold medal to secure an Olympic quota place? ତ ସିଏ ଯେଉଁ କ'ଣ men's 10 meter air pistol. ତ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ କ'ଣ ଆସିବ ନା Varun Tomar associated with which sports ଆସିବ, ହେଲା, ଡାଇରେକ୍ଟ। ତ ଆପଣ ଏଇଟା କ'ଣ ଲେଖିବେ? ସୁଟିଂ, ହେଲା। ନେକ୍ସଟ ଦେଖିବା, in which event did Isha Singh win a gold medal to secure an Olympic quota place? ତ ଇଶା ସିଂ କ'ଣ ହେଇଯିବେ ନା ଇଶା ସିଂ ହେଉଛି କ'ଣ women's 10 meter air pistol, ବୁଝିଲା? ନେକ୍ସଟ ଆସିଲା, what was the cause of the nose dive in India Maldives relation in December 2023? ତ ସିଏ ପଚାରିବା କହୁଛି ନା ଇଣ୍ଡିଆ ମାଲଦ୍ୱୀପର ରିଲେସନରେ ଯେଉଁ କିଛି ହେଇଥିଲା, ମାନେ ଗୋଟେ ଇଭେଣ୍ଟ ହେଲା, ବୁଝିଲା ନା ନାହିଁ? ତ ସେଇଟା କମ୍ ହେଇଥିଲା।
ତ ସେ କ'ଣ ହେଇଯିବ ନା disparaging remark about PM Modi's visit to Lakshadweep। ଯେଉଁ ମୋଦି ଯାଇଥିଲେ କ'ଣ ନା ଲାକ୍ଷାଦ୍ୱୀପରେ ଭିଜିଟ୍ କରିଥିଲେ ପିଏମ୍ ମୋଦି, ତ ତାପରେ ସେ ଗୋଟେ କ'ଣ ହେଲା, କନଫ୍ଲିକ୍ଟ ଷ୍ଟାର୍ଟ ହେଇଥିଲା। ନେକ୍ସଟ ଆସିଲା, which institute has initiated the country's first smart lab in its OPD block? ତ ସେ ଯିବ କ'ଣ ନା ଏମ୍ସ ନ୍ୟୁ ଦିଲ୍ଲୀ। ନେକ୍ସଟ ଦେଖିବା, how many language did Sucheta Satish sing in during the record setting concert in Dubai? ତ ମନେ ରଖନ୍ତୁ, ଯେଉଁ ସୁଚିତା ସତୀଶ, ସେ ଜଣେ କ'ଣ ଇଣ୍ଡିଆନ୍ ଓରିଜିନ୍। ସେ ଟୋଟାଲ କେତେଟା ଲାଙ୍ଗୁଏଜରେ କ'ଣ କରିଥିଲେ, ସଙ୍ଗୀତ ଗାନ କରିଥିଲେ? ତ ଇଏ ଯିବ କେତେ, 140 ଲାଙ୍ଗୁଏଜେସ୍। ତାପରେ ଦେଖିବା, what is the Lagrangian point ବା L1 ବା L1 point କ'ଣ? ବୁଝିଲା? ଯେ ଆପଣଙ୍କର ଏବେ ଆଦିତ୍ୟ L1 mission ଯାଇଥିଲା, ତାକୁ କ'ଣ L1 ପଏଣ୍ଟରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତ L1ର ମିନିଂ କ'ଣ, ଏଟା ଆପଣଙ୍କୁ ପଚାରୁଛି। ତ ଇଏ ଦେଖନ୍ତୁ, ଅପସନ୍ ସି ଅଛି କ'ଣ, a point where gravitational force reach equilibrium between earth and the sun। ବୁଝିଲା? ଇଏ ହେଉଛି ସନ୍, ଇଏ ହେଉଛି ଆର୍ଥ। ଯଦି ଆପଣ ଏଟାକୁ L1 ନେବେ, ତାହେଲେ ଏଇଟା କ'ଣ ହେବ ନା ୟାର ଫୋର୍ସ ଆର ୟାର ଗ୍ରାଭିଟେସନାଲ ଫୋର୍ସ ଏଇଟା କ'ଣ ଇକ୍ୱାଲ୍ କଲେ ଗୋଟେ ଅବଜେକ୍ଟ କ'ଣ ହେବ, ଏଇଟା ଗୋଟେ ଷ୍ଟେବୁଲ୍ ହେଇକି ରହିବ। ବୁଝିଲା? ନେକ୍ସଟ ଦେଖିବା, which elite commando unit conduct the operation to rescue the hijacked cargo ship near the coast of Somalia? ଏଇଟା ଆପଣ ଜାଣିଥିବେ। ତ ଇଏ ଯେ କ'ଣ ମାର୍କସ୍ ହେଲା, ମାର୍କସ୍। ନେକ୍ସଟ ଆସିଲା, when will the 2024 T20 Men's Cricket World Cup held in West Indies and the United States? ତ କେବେଠୁ ଷ୍ଟାର୍ଟ ହେବାକୁ ଯାଉଛି ଇଏ ନା ଜୁନ୍ 1 ଟୁ, ବୁଝିଲେ, June 1 to June 29। Next ଦେଖିବା, who assumed the position of Secretary General of BIMSTEC in January 2024? ତ ବିମଷ୍ଟେକ୍ର ଜେନେରାଲ ସେକ୍ରେଟାରୀ କିଏ ହେଇଯିବେ? ତାଙ୍କ ନାଁ ହେବ କ'ଣ? ଇନ୍ଦ୍ରମଣି ପାଣ୍ଡେ। ତ ବିମଷ୍ଟେକ୍ର ହେଡ଼କ୍ୱାର୍ଟର କୋଉଠି ହେଇଯିବ ଆପଣଙ୍କ? ଢାକା ହେଲା, ବାଂଲାଦେଶ। ନେକ୍ସଟ ଦେଖିବା, what is Prerana recently launched by government? ତ ପ୍ରେରଣା ମିନ୍ସ ଆପଣଙ୍କ ଗୋଟେ ଆଇଡ଼ିଆ ଆସୁଥିବ କ'ଣ, ଲର୍ଣ୍ଣିଂ ପ୍ରୋଗ୍ରାମ ଗୋଟେ ହେଇଥିବ, ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ପ୍ରୋଗ୍ରାମ। ନେକ୍ସଟ ଦେଖିବା, what is the main focus of Prerana? ତ ପ୍ରେରଣାର ମେନ୍ ଫୋକସ୍ ବା ଉଦ୍ଦେଶ୍ୟ କ'ଣ? ସେ ଯେଉଁ କ'ଣ developing leadership qualities in students। Option B ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର। ନେକ୍ସଟ ଆସିଲା, which company received the Rashtriya Khel Protsahan Puraskar for encouragement to sports through corporate social responsibility? ତ ଇଏ ହେଇଯିବ କ'ଣ ନା Odisha Mining Corporate Limited। What is Jain deemed to be university in Bangalore awarded for in the Rashtriya Khel Protsahan Puraskar 2023? ତ ହେଇଯିବ କ'ଣ nurturing budding and young talent। ଶୁଣନ୍ତୁ, ଆପଣଙ୍କର କୋଶ୍ଚିନ୍ ଗୁଡ଼ାଏ ଅଛି, ବୁଝିଲା ନା ନାହିଁ? ତ ଆମେ ଟିକେ ସ୍ପିଡ଼ ଅପ୍ ମଝିରେ ମଝିରେ ଚେଷ୍ଟା କରିବା। ଆପଣ ଟିକେ କୋଶ୍ଚିନ୍ ଟିକେ ବୁଝନ୍ତୁ, ବୁଝିଲା? ଯଦି ବି ଆପଣ ବୁଝା ପଡ଼ୁନି, ତାହେଲେ ଆପଣ ଟିକେ ଭିଡ଼ିଓ କ'ଣ କରିବେ, ସ୍ଲୋ କରିଦେବେ, ବୁଝିଲା ନା ନାହିଁ? ଯେ ଆପଣଙ୍କର 0.75x କରିଦେବେ, ହେଲା, କିଛି ଅସୁବିଧା ନାହିଁ। କାରଣ ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି, ଆମେ ଟିକେ ଶୀଘ୍ର ସାରିବାର ଅଛି ଏତିକି, ବୁଝିଲା? ଆଉ ଯେଉଁଟା ବୁଝିବାର ଦରକାର ଅଛି, ମୁଁ ତାକୁ ଏକ୍ସପ୍ଲେନେସନ୍ କରିବି ଆଉ ଏକ୍ସଟ୍ରା ଡାଟା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି, ହେଲା? ସେଥିରେ ଆପଣ କୌଣସି ୱେରି ହେବା ଦରକାର ନାହିଁ। ଯିବା ନେକ୍ସଟ। ନେକ୍ସଟ ଦେଖିବା, where is the 60th edition of the Indian International Jewellery Trade Show taking place? 60 edition of କ'ଣ India International Jewellery Trade Show ତ କୋଉଠି ହେଇଥିଲା ଇଏ ନା ମୁମ୍ବାଇ। ନେକ୍ସଟ ଆସିଲା, when is World Braille Day celebrated annually? କେବେ ହେଇଯିବ? ତ ୱାର୍ଲଡ ବ୍ରେଲ୍ ଡେ କେବେ ହେଇଯିବ ନା 4 ଜାନୁଆରୀ, ହେଲା। କିଏ ଇନଭେନସନ୍ କରିଥିଲେ ନା ଲୁଇସ୍ ବ୍ରେଲ୍, ହେଲା। ବ୍ରେଲ୍ ଲିପି ହେଲେ ଆପଣ ଯେଉଁଟା କହୁଛନ୍ତି, ସରି। ନେକ୍ସଟ ଆସିଲା, what is Braille? ତ ହେଇଯିବ କ'ଣ ନା a tactile writing system for blind and visually impaired, ବୁଝିଲା? ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସରି, ଯେଉଁମାନେ ଦେଖିପାରନ୍ତି ନାହିଁ, ତ ସେମାନଙ୍କ ପାଇଁ କ'ଣ ହୁଏ? ବ୍ରେଲ୍ ଲିପି ୟୁଜ୍ ହୁଏ। ନେକ୍ସଟ ଦେଖିବା, what is the full form of NCC? ଏନସିସିର full form କ'ଣ ହେଇଯିବ? ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ହେଲା। ଦେଖିବା, what is the main cause of the widespread demonstration by truck driver in India? ତ ଟ୍ରକ୍ ଡ୍ରାଇଭରଙ୍କ ଏବେ ଗୋଟେ ଆନ୍ଦୋଳନ ହେଇଥିଲା, ଆପଣ ଜାଣିଥିବେ, ନ୍ୟୁଜ୍ରେ ଥିଲା। ତ ସିଏ କ'ଣ ପାଇଁ ହେଇଥିଲା, ତାର ମେନ୍ କଜ୍ କ'ଣ ଥିଲା? ତ ହେଇଯିବ କ'ଣ? ରିସେଣ୍ଟ କ୍ରିମିନାଲ କୋଡ୍, ଭାରତୀୟ ନ୍ୟାୟ ସଂହିତା, ବୁଝିଲା? ହିଟ୍ ଆଣ୍ଡ ଟ୍ରାଏଲ୍ କେସ୍ରେ ଯେଉଁ ସେ ଉପରେ ଗୋଟେ ନ୍ୟୁଜ୍ ଥିଲା, ତ ସେଇ ଅନୁସାରେ ସିଏ ହେଇଥିଲା କ'ଣ ତାର ରିଜନ୍, ଯେଉଁଟାକି ଟ୍ରକ୍ ଡ୍ରାଇଭର ମାନେ ଆନ୍ଦୋଳନ କରିଥିଲେ। ତ ତାର ବ୍ରିଫଟା ହେଉଛି କ'ଣ? ରିସେଣ୍ଟ କ୍ରିମିନାଲ କୋଡ୍ ବା ଭାରତୀୟ ନ୍ୟାୟ ସଂହିତା ଯୋଗୁଁ। What penalty and jail term are prescribed in hit and run case under the recently enacted criminal code called Bharatiya Nyaya Sanhita? ତ ଏଇଟା ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ର ତାର ଏକ୍ସପ୍ଲେନେସନଟା। ତ ହିଟ୍ ଆଣ୍ଡ ଟ୍ରାଏଲ୍ କେସ୍ରେ ଆପଣଙ୍କୁ କ'ଣ ହେଇପାରେ? ତ 7 ଲାଖ ରୁପିସ୍ ପେନାଲ୍ଟି ଆଉ 10 ଇୟର୍ ଜେଲ୍ ଟର୍ମ, ବୁଝିଲେ? ଆପଣ ଏଇଟା ଗୋଟେ ଜିନିଷ ମନେ ରଖିବେ, କ'ଣ ନା କ୍ରିମିନାଲ କୋଡ୍ ବା ଭାରତୀୟ ନ୍ୟାୟ ସଂହିତା, ବୁଝିଲା? ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟର୍ମ ହେଲା। ନେକ୍ସଟ ଆସିଲା, who received the MS Swaminathan Award in 2024? କିଏ ହେଇଯିବ ନା ପ୍ରଫେସର ବି ଆର୍ କମ୍ବୋଜ। ନେକ୍ସଟ ଦେଖିବା, what is the name of the joint military exercise conducted between India and UAE? ତ ଇଣ୍ଡିଆ ଆଉ UAE ଭିତରେ ମିଲିଟାରୀ ଏକ୍ସରସାଇଜ କ'ଣ ହେବ? ଡେଜର୍ଟ ସାଇକ୍ଲୋନ୍, ମନେ ରଖିବେ। ନେକ୍ସଟ ଦେଖିବା, which Indian state set a Guinness record for performing mass Surya Namaskar simultaneously at 108 places on the first day of 2024? ତ ହେଇଯିବ କ'ଣ ନା ଗୁଜୁରାଟ ସନ୍ ଟେମ୍ପୁଲରେ ଆପଣଙ୍କର ହେଇଥିଲା, ବୁଝିଲା? ନେକ୍ସଟ ଦେଖିବା, what was the BRICS group initially performed and which countries were its founding member? ତ ବ୍ରିକ୍ସ ଏଇଟା ଆପଣଙ୍କର କ୍ୟାପିଟାଲ ଲେଟର କରିବେ। ତ ଇଏ ହେଇଯିବ କ'ଣ ନା ଫର୍ମ ହେଇଥିଲା କେବେ? 2006ରେ। ମେମ୍ବର ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଆଉ ଏଇଟା କ'ଣ ହେଇଯିବ? ସାଉଥ ଆଫ୍ରିକା, ବୁଝିଲେ? ତ ଏ ସାଉଥ ଆଫ୍ରିକା ଆପଣଙ୍କ କ'ଣ ହେଲା? ଲାଷ୍ଟରେ ଜଏଣ୍ଟ ହେଲା। ତ ଇଏ ହେଇଯିବ କ'ଣ? Four countries BRICS. Next ଦେଖିବା, who are the new member set to join the BRICS group on January 1, 2024? ତ ବ୍ରିକ୍ସ ଏଇଟା ଲେଖିବ କ'ଣ? ବ୍ରିକ୍ସ କ'ଣ ହେଇଯିବ ଏଇଟା ନା Egypt, Ethiopia, Iran, Saudi Arabia and UAE, ବୁଝିଲା? ଏତିକି ଦେଶ ଆପଣଙ୍କ କ'ଣ ହେବେ? ବ୍ରିକ୍ସରେ ସମିଟ୍ରେ ଜଏନ୍ ବା ବ୍ରିକ୍ସ କଣ୍ଟ୍ରିରେ ଜଏନ୍ ହେବେ ବା ନ୍ୟୁ ମେମ୍ବର୍ସ। ନେକ୍ସଟ ଦେଖିବା, who has been appointed as the chairman of the 16th Finance Commission? ତ 16th Finance Commissionର ଚେୟାରମ୍ୟାନ୍ ରୂପେ କାହାକୁ ନିଯୁକ୍ତ କରାଯାଇଛି? ସିଏ ହେଇଯିବେ କ'ଣ ନା ଡକ୍ଟର ଅରବିନ୍ଦ ପାନାଗ୍ରିଆ। ନେକ୍ସଟ ଦେଖିବା, what is the role of Ritwik Ranjan Pandey in the 16th Finance Commission? ତ ରିତ୍ୱିକ ରଞ୍ଜନ ପାଣ୍ଡେ ତ 16th finance commissioner ସେ କ'ଣ ଜଣେ? ତ ସିଏ ହେଇଯିବ କ'ଣ? ସେକ୍ରେଟାରୀ, ବୁଝିଲା? ନେକ୍ସଟ ଦେଖିବା, what is the primary object of the X-ray polarimeter satellite XPoSat? ତ ଏକ୍ସପୋସେଟ୍ ସେଟେଲାଇଟ୍ର କାମ କ'ଣ, ଯେଉଁଟାକି ଇସ୍ରୋ ଦ୍ୱାରା ସେଣ୍ଡ ହେଇଛି? ତ ସିଏ ହେଇଯିବ କ'ଣ ନା analyzing polarization of cosmic X-rays. Next ଦେଖିବା, ତ ଇଏ ଥିଲା ଆପଣଙ୍କର କ'ଣ ଟୋଟାଲ ଗୋଟେ ଜାନୁଆରୀର ଆପଣଙ୍କର ଏବେ କରେଣ୍ଟ ଆଫେୟାର୍ସ ଆପଣଙ୍କର ସମାପ୍ତି ହେଇଛି, ବୁଝିଲେ? ଏବେ ଆମେ ଯେଉଁଟା ଦେଖିବା ହେଇଯିବ କ'ଣ ଫେବୃଆରୀ। ତ ଫେବୃଆରୀର କ'ଣ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ତାକୁ ଆମେ ଆଉଥରେ ଡିସ୍କସନ୍ କରିବା, ବୁଝିଲେ? ତ ଦେଖନ୍ତୁ, ଫେବୃଆରୀର ଆପଣଙ୍କର କ'ଣ କ'ଣ କରେଣ୍ଟ ଆଫେୟାର୍ସ ଅଛି ଦେଖିବା। Who is the first Indian to receive an honorary knighthood under King Charles III? ତ ନାଇଟହୁଡ୍ କିଏ ଆପଣଙ୍କର ପାଇଛନ୍ତି କିଙ୍ଗ ଚାର୍ଲସ ଥ୍ରୀଙ୍କ ଦ୍ୱାରା? ତ ସିଏ ହେଇଯିବ କ'ଣ ସୁନୀଲ ଭାରତୀ ମିତାଲ। ତ ସିଏ ଆଗେ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍, ମନେ ରଖିବେ ହେଲା, ଫାଷ୍ଟ ଇଣ୍ଡିଆନ୍। ନେକ୍ସଟ ଦେଖିବା, What is the highest honour bestowed by the Sangeet Natak Academy? ତ ସଙ୍ଗୀତ ନାଟକ ଏକାଡେମୀର ହାଏଷ୍ଟ ଅନର କ'ଣ ହେଇଯିବ? ତ ହେଇଯିବ କ'ଣ? ଏକାଡେମୀ ରତ୍ନ ବା ଏକାଡେମୀ ଫେଲୋ, ବୁଝିଲା? ନେକ୍ସଟ ଅଛି, what is the name of India's first human space flight program? ତ ହେଇଯିବ କ'ଣ? ଗଗନୟାନ। ନେକ୍ସଟ ଆସିଲା, what is the literal meaning of the word Gaganyaan in Sanskrit? ତ ଗଗନୟାନ ମିନିଂ କ'ଣ ସାଂସ୍କ୍ରିଟରେ? ସେ ଯେଉଁ କ'ଣ? ସେଲିଷ୍ଟିଆଲ ଭେହିକଲ। ନେକ୍ସଟ ଦେଖିବା, how many astronauts will be part of the first crewed Gaganyaan mission? ତ କେତେ ଜଣ ହେଇଯିବେ ନା ଥ୍ରୀ ପର୍ସନ୍ସ ବା three astronaut. National Science Day in India is celebrated on which date? ତ ନ୍ୟାସନାଲ ସାଇନ୍ସ ଡେ କେବେ ହେଇଯିବ ଆପଣଙ୍କର? ଫେବୃଆରୀ 28। ତ ଏଇଟା ଆପଣ ମନେ ରଖିବାର ଅଛି, ଆର ଥିମ୍ କ'ଣ ହେଇଯିବ, ବୁଝିଲା? ତ ଇଏ ହେଇଯିବ କ'ଣ ନା ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଫର୍ ବିକଶିତ ଭାରତ, ହେଲା, ବିକଶିତ ଭାରତ। ତ ଇଏ ହେଉଛି 2024ର ଥିମ୍ ଆପଣଙ୍କର। ନେକ୍ସଟ ଦେଖିବା, which scientist is credited with the discovery of Raman effect? ତ ରମନ ଇଫେକ୍ଟ ଆପଣଙ୍କର କାହା ସହିତ ଆସୋସିଏଟେଡ୍ ହେଇଥିବ? ତ ସିଏ ଯିବେ କେନା? CV Raman. Next ଆସିଲା, what year did Sir CV Raman win the Nobel Prize in Physics for his work on the Raman effect? ତ CV Raman କେବେ ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିକ୍ସରେ? ତ ଇୟର ହେଇଯିବ ଆପଣଙ୍କ ପାଇଁ 1928। Who has been appointed as the new Lokpal of India? ତ ନ୍ୟୁ ଲୋକପାଲ ଅଫ୍ ଇଣ୍ଡିଆ କିଏ ହେଇଯିବେ? ତ ଜଷ୍ଟିସ୍ ଏମ୍ ଖାନୱିଲକର। ତ ଆପଣ ମନେ ରଖିବେ, ଲୋକପାଲ ହେଉଛି ସେଣ୍ଟର ପାଇଁ ବା ୟୁନିୟନ ପାଇଁ, ବୁଝିଲା? ଲୋକାୟୁକ୍ତ ହେଉଛି ଆପଣଙ୍କ ପାଇଁ ଷ୍ଟେଟ୍ ପାଇଁ। ତ ଲୋକପାଲ ଆଉ ଲୋକାୟୁକ୍ତର କାମ ହେଉଛି କ'ଣ ନା ଆଣ୍ଟି କରପସନ୍ ବଡି, ହେଲା, anti corruption body, sorry, corruption body, anti corruption body ମନେ ରଖିବେ। ୱାର୍କ ପଚାରିପାରେ, what is the work of Lokpal and Lokayukta? Next ଦେଖିବା, what was Pankaj Udhas famous for? ତ ପଙ୍କଜ ଉଦାସ କ'ଣ ପାଇଁ ଫେମସ୍ ହେଇଯିବ କ'ଣ ନା ଗଜଲ୍ସ। ନେକ୍ସଟ ଦେଖିବା, when will the provision of Bharatiya Nagarik Suraksha Sanhita 2023, Bharatiya Nyaya Sanhita 2023 and Bharatiya Sakshya Adhiniyam 2023 come into force? ତ ଏ ତିନିଟା ଆପଣଙ୍କର କେବେ ଲାଗୁ ହୋଇଥିଲା? ତ ଇୟର ହେଇଯିବ ବା ଲାଗୁ ହେବ, କମ୍ ଟୁ ଇନଫୋର୍ସ, ହଁ ସରି, କେବେ ଲାଗୁ ହେବ? ତ ଜୁଲାଇ 1, 2024। ନେକ୍ସଟ ଆସିଲା, what is the name of India's first septic tank cleaning robot? ତ first septic tank cleaning robot, ତ ଇଏ ହେଇଛି କ'ଣ? ହୋମୋସେଫ୍ ଆଟମ୍। ତ ହୋମୋସେପିୟନ୍ସର ଆପଣଙ୍କର ହେଇଛି କ'ଣ? ହୋମୋସେଫ୍ ଏଟମ୍, ବୁଝିଲା ନା? ମନେ ରଖିବେ। ନେକ୍ସଟ ଆସିଲା, Bharat Tex 2024 event inaugurated by PM Modi in February 2024 in New Delhi is related to which sector? ତ ଆପଣ ଭାରତ ଟେକ୍ସ ଇଭେଣ୍ଟ କାହା ସହିତ ସଂଯୋଗ? ତ ଇଏ ଯିବ କ'ଣ? Option C, textiles. Next ଆସିଲା, according to the education minister, from which academic season onwards should the age of admission to grade 1 be 6 year? ତ ଆପଣ ପଚାରୁଛି, ଯଦି ଆପଣ ଏକ କ୍ଲାସ୍ ବା ଗ୍ରେଡ୍ ୱାନ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କର ଇୟର୍ ହେଇଥିବା ଦରକାର କେତେ? 6 ଇୟର୍ସ। ତ ଏଇଟା କେବେଠୁ ଲାଗୁ ହେବ? ତ ଏକାଡେମିକ୍ ଇୟର୍ ହେଇଯିବ କେବେ? 2024ରୁ 25 ଭିତରେ ଇଏ ଷ୍ଟାର୍ଟିଂ ହେବ। ନେକ୍ସଟ ଆସିଲା, what legalization mandates the age of admission to grade 1 to be 6 year? ତ କେଉଁ ଲିଗାଲାଇଜେସନ୍ ବା କେଉଁ ଆକ୍ଟ ଅନୁସାରେ ଇଏ ହେଇଛି ଆପଣଙ୍କର? ତ Right of Children to Free and Compulsory Education Act 2009। ତ ଏଜୁକେସନ୍ ପାଇଁ ଆର୍ଟିକାଲ ହେଇଛି କ'ଣ? 21A, ବୁଝିଲେ? ଆର୍ଟିକାଲ ତ ମନେ ରଖିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓ ଗୋଟେ ଅଛି, ଅଲରେଡ଼ି ମୁଁ ପକାଇଛି ଭିଡ଼ିଓ, ଆପଣ ଦେଖିବେ ଆର୍ଟିକାଲ ଉପରେ। ଯେଉଁମାନେ ପଢ଼ିକି ଯିବା ପାଇଁ ଚାହୁଁଛନ୍ତି ଏକ୍ଜାମକୁ ଆଉ ଭଲସେ ଏକ୍ଜାମ କରିବା ପାଇଁ ଚାହୁଁଛନ୍ତି, ଆର୍ଟିକାଲର ଭିଡ଼ିଓ ଆପଣ ଦେଖିକି ଯିବେ। What is the name of the country's longest signature state bridge recently inaugurated by Prime Minister Narendra Modi in Gujarat?
ତ ଲଙ୍ଗେଷ୍ଟ ସିଗ୍ନେଚର ଷ୍ଟେ ବ୍ରିଜଟା ଆପଣଙ୍କର ନାଁ କ'ଣ ହେଇଯିବ? ତ ସେ ନାଁ ହେଇଯିବ କ'ଣ? ସୁଦର୍ଶନ ସେତୁ। ନେକ୍ସଟ ଆସିଲା, what is the name of the first private spacecraft to land on the moon? ତ ଫାଷ୍ଟ ପ୍ରାଇଭେଟ୍ ସ୍ପେସ୍ କ୍ରାଫ୍ଟ କୋଉଟା ହେଇଯିବ ଯେଉଁଟାକି ମୁନ୍ରେ ଲ୍ୟାଣ୍ଡ ହେଇଛି? ସେ ହେଉଛି କ'ଣ? ଓଡିସିୟସ୍ ହେଲା। ନେକ୍ସଟ ଆସିଲା, which private company built the Odysseus spacecraft? ତ କ'ଣ ହେଇଯିବ ନା option B, Intuitive Machines. Next ଦେଖିବା, who emerged as the most popular global leader with a 70%, 78% approval rating by Morning Consult 2024? ତ ଗ୍ଲୋବାଲ ଲିଡର ଯେଉଁଟାକି ଯିଏକି 78% ଭୋଟ ପାଇଛନ୍ତି, ତ କାହା ଅନୁସାରେ ନା ମର୍ଣ୍ଣିଂ କନସଲ୍ଟ 2024 ଅନୁସାରେ ବା ଆଙ୍କ ରିପୋର୍ଟ ଅନୁସାରେ। ତ କେଉଁ ଲିଡର ଆପଣଙ୍କର 78% ଭୋଟ ଆପ୍ରୁଭ୍ ହେଇଛି? ତ ସେ ହେଇଯିବ କ'ଣ ନା ପିଏମ୍ ନରେନ୍ଦ୍ର ମୋଦି। ନେକ୍ସଟ ଆସିଲା, what is the total investment in the two new pressurized heavy water reactor at Kakrapar Atomic Power Station? ତ ଆପଣଙ୍କର ଦୁଇଟା ନୂଆ ପ୍ରେସରାଇଜଡ ହେଭି ୱାଟର ରିଆକ୍ଟର ଯେଉଁଟାକି କାକରାପୁରରେ ଷ୍ଟାର୍ଟ ହେଇଛି, ବୁଝିଲା ନା ନାହିଁ? ତ ସେଇଟାର ଇନଭେଷ୍ଟମେଣ୍ଟ ହେବ। ତ ଇନଭେଷ୍ଟମେଣ୍ଟ କେତେ କୋଟି ଟଙ୍କା ହେଇଛି? ତ ହେଇଯିବ 22,500 କରୋଡ଼। How many Gram Panchayats are expected to benefit from the Bharat Net Phase 2 Gujarat Fibre Grid Network Limited project? ତ ଟୋଟାଲ କେତେଟା ଗ୍ରାମ ପଞ୍ଚାୟତ ନା ଟୋଟାଲ 8000 ଗ୍ରାମ ପଞ୍ଚାୟତ ଯିବ ଏଥିରେ। ନେକ୍ସଟ ଆସିଲା, what recent change has been approved by the center regarding foreign direct investment in space sector? ତ ହେଇଯିବ କ'ଣ ନା 100% foreign investment allowed in the space sector. ତ ଏଇଟା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେବ। କ'ଣ ଦୁଇଟା କୋଶ୍ଚିନ୍ ଏଠି ଅଛି, ଆପଣଙ୍କୁ ଗୋଟେ ମନେ ରଖିବାର ଅଛି। ଏଫ୍ଡିଆଇର ଫୁଲ୍ ଫର୍ମ ନା କ'ଣ ହେଇଯିବ? ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଲା। ଏଇଟା ବି ମନେ ରଖିବେ ଆପଣ। ନେକ୍ସଟ ଆସିଲା, what is the 24 hour emergency helpline service number for the safety of women? ତ ଏମର୍ଜେନ୍ସି ନମ୍ବର କ'ଣ ହେଇଯିବ ଓମେନ୍ ସେଫ୍ଟି ପାଇଁ? ତ 112 ହେଇଯିବ ଆର କରେକ୍ଟ ଅପସନ୍। ତ ରାଇସିନା ଡାଇଲଗ ଆପଣଙ୍କର କ'ଣ ପଚାରିଛି? What is the Raisina Dialogue? ତ ହେଇଯିବ କ'ଣ? Annual Conference on Geo Politics and Geo Economics. ତ ଇଏ କୋଉଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ ଇଏ ହେଉଛି ଆୟୋଜନ ହେଲା। ନେକ୍ସଟ ଦେଖିବା, what is the theme of the 2024 edition of the Raisina Dialogue? ତ ରାଇସିନା ଡାଇଲଗ 2024 ଏଡିସନର ଥିମ୍ କ'ଣ ହେଇଯିବ? ତ ହେଇଯିବ କ'ଣ ନା ଚତୁରଙ୍ଗ, କନଫ୍ଲିକ୍ଟ ବା C4 ହେଲା। କନଫ୍ଲିକ୍ଟ, କଣ୍ଟେଷ୍ଟ, କୋଅପରେଟ୍, କ୍ରିଏଟ୍, ବୁଝିଲା? CCC, conflict, contest, cooperate, create, Chaturanga. Next ଦେଖିବା, which is the largest multinational naval exercise of the Indian Navy? କ'ଣ ହେଇଯିବ? ତ ହେଇଯିବ କ'ଣ? ମିଲନ। ନେକ୍ସଟ ଆସିଲା, who is the current Prime Minister of Greece? ତ ଗ୍ରୀସର କରେଣ୍ଟ ପ୍ରାଇମ୍ ମିନିଷ୍ଟର କିଏ? ତ ଇଏ ଯୋଉ କ'ଣ ନା କିରିଆକୋସ୍ ମିତ୍ସୋଟାକିସ୍। ନେକ୍ସଟ ଦେଖିବା, where did the Khelo India University Games Ashtalakshmi commence? ହେଇଯିବ କ'ଣ ନା ଗୌହାଟୀ। ନେକ୍ସଟ ଦେଖିବା, which initiative aims to ensure the safety and quality of food consumed by millions of Indians? ତ ଆପଣଙ୍କର ଯେଉଁଟା ଫୁଡ୍ ଆପଣ କନଜ୍ୟୁମ୍ କରୁଛନ୍ତି, ତାର ସେଫ୍ଟି ପାଇଁ କେଉଁ ଇନିସିଏଟିଭ୍ ଗୋଟେ ଆପଣଙ୍କର ଖୋଲାଯାଇଛି? ତ ହେଇଯିବ କ'ଣ ନା ପିଏମ୍ ଅଭିମ। ନେକ୍ସଟ ଆସିଲା, who was awarded the player of the match in the Rajkot Test? ତ ରାଜକୋଟ ଟେଷ୍ଟରେ player of the match award କିଏ ନେଇଥିଲା, ଯେଉଁ ବର୍ତ୍ତମାନ ଏବେ England versus India Test series ସରିଛି? ତ ଏଇ ଯେ କେ ରବୀନ୍ଦ୍ର ଜାଡେଜା।
ନେକ୍ସଟ ଦେଖିବା, who won the Women's Badminton Asia Team Championship title 2024? ତ ହେଇଯିବ କ'ଣ ନା ଆମ ଦେଶ ଇଣ୍ଡିଆ। ନେକ୍ସଟ ଦେଖିବା, what is the purpose of satellite INSAT 3DS? ତ ଇନସେଟ୍ 3DSର କାମ କ'ଣ? ତ ହେଇଯିବ କ'ଣ? ମେଟ୍ରୋଲୋଜିକାଲ ଅବଜରଭେସନ୍ସ। ନେକ୍ସଟ ଦେଖିବା, which rocket was used to launch INSAT 3DS? ତ ଇନସେଟ୍ 3DS କେଉଁ ରକେଟ୍ ଦ୍ୱାରା ଲଞ୍ଚ କରାଯାଇଛି? ତ ହେଇଯିବ କ'ଣ? GSLV M14। Next ଦେଖିବା, who has been honored with the 58th Jnanpith Award? ତ କିଏ ହେଇଛନ୍ତି ନା 58th Jnanpith award ଦ୍ୱାରା? ତ ଇଏ ହେଉଛନ୍ତି ଗୁଲଜର ଆଉ ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟ। ତ ଆଙ୍କୁ ତ ଆପଣ ସବୁ ଜାଣିଥିବେ, ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟ, ଯେଉଁ ଆଙ୍କର ବହୁତ ଗୁଡ଼ାଏ କ'ଣ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ରାମ ମନ୍ଦିର ହଉ ବା ଯେକୌଣସି। ଆଙ୍କ ଆଖି ମାନେ ଦେଖାଯାଉନି କିଛି ତ, କିନ୍ତୁ ଆଙ୍କେ ବହୁତ ଜଣେ ଜ୍ଞାନୀ ବ୍ୟକ୍ତି, ତ ଆପଣ ଜାଣିଥିବେ ଆଙ୍କେ ହେଲା। ନେକ୍ସଟ ଦେଖିବା, which song from the film Slumdog Millionaire contributed to Gulzar's international acclaim? ତ ଇଏ ଯେଉଁ କ'ଣ ନା ଜୟ ହୋ। ନେକ୍ସଟ ଆସିଲା, who is the company operating Paytm Payments Banks? ତ ଇଏ ଯେଉଁ କ'ଣ 197 କମ୍ୟୁନିକେସନ୍ସ। ନେକ୍ସଟ ଦେଖିବା, who is the only other Indian cricketer to have taken 500 wickets in Test history before Ravichandran Ashwin? ତ ଫାର୍ଷ୍ଟ ଇଣ୍ଡିଆନ କିଏ ଯିଏ ନା ଅନିଲ କୁମ୍ବଲେ, ତାପରେ ଆସିଲା ଅଶ୍ୱିନୀ। ନେକ୍ସଟ ଦେଖିବା, who is the current chief of the Indian Army? ତ ସିଏ ଯିବ କ'ଣ ନା ଜେନେରାଲ ମନୋଜ ପାଣ୍ଡେ। ନେକ୍ସଟ ଦେଖିବା, who did the Supreme Court do regarding the electoral bond scheme for political funding? ତ ଏଇ ଯେଉଁ କ'ଣ ନା ଇନଭାଲିଡେଟ୍ ଦ ସ୍କିମ୍। ତାପରେ ଆସିଲା, on what grounds did the Supreme Court declare the electoral bond scheme as violating citizens right? ତ ଇଏ जो କୋ ଆର୍ଟିକଲ ନା ଆର୍ଟିକଲ 19(2) ଅନୁସାରେ ଇଏ କ'ଣ violation of right to information, ବୁଝିଲେ? ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯଦି ଆର୍ଟିକଲ ପଚାରିଲେ ତାହେଲେ ଆସିବ କ'ଣ 19(2), right to information. Next ଆସିଲା, who has been confirmed as the captain of the Indian cricket team for the 2024 T20 World Cup? ତ 2024 T20 World Cup ପାଇଁ ଇଣ୍ଡିଆର ଟିମ୍ର ବା ଇଣ୍ଡିଆ ମେନ୍ସ ଟିମ୍ର କ୍ୟାପ୍ଟେନ୍ କିଏ? ତ ହେଇଯିବ କିଏ ନା ରୋହିତ ଶର୍ମା। ନେକ୍ସଟ ଦେଖିବା, where is the 2024 T20 World Cup scheduled to be held? ତ କୋଉଠି ଆୟୋଜନ ହେବାକୁ ଯାଉଛି? ତ ହେଇଯିବ କ'ଣ କାରିବିଆନ୍ ଆଣ୍ଡ USA। Caribbean ଯେଉଁଟା ଆପଣଙ୍କର ଏଇଟା ହେଉଛି କ'ଣ ୱେଷ୍ଟ ଇଣ୍ଡିଜ୍ ହେଲା। ନେକ୍ସଟ ଦେଖିବା, what is the significance of the BAPS Mandir in Abu Dhabi? ତ ହେଇଯିବ କ'ଣ ନା ଇଏ ହେଉଛି କ'ଣ first traditional Hindu stone temple in the Middle East, ଯେଉଁଟାକି ଆବୁଧାବିରେ ଆପଣଙ୍କର ଇଏ ପ୍ରତିଷ୍ଠା ହେଇଛି। ତ ୟାର ଇନାଗୁରେସନ୍ କିଏ କରିଥିଲେ ନା PM Modi. Next ଦେଖିବା, what makes the proposed project at Kochi Airport unique globally? ତ କୋଚି ଏୟାରପୋର୍ଟରୁ ର ସ୍ୱତନ୍ତ୍ରତା କ'ଣ ବା ତାକୁ କ'ଣ ଗୋଟେ ୟୁନିକ୍ ବନଉଛି? ତ ଇଏ ଆପଣ ମନେ ରଖିବେ କ'ଣ ନା first green hydrogen plant in an airport, ବୁଝିଲେ? First green hydrogen plant in airport. Next ଆସିଲା, what does APAAR stand for? ତ ଆପାର ର ଫୁଲ୍ ଫର୍ମ କ'ଣ ହେଇଯିବ ବୋଲି ଆପଣ ପଚାରୁଛି। ତ ହେଇଯିବ କ'ଣ Automated Permanent Academic Account Registry. Next ଦେଖନ୍ତୁ, what is the purpose of APAAR? ତାର ଉଦ୍ଦେଶ୍ୟ କ'ଣ? ତ ହେଇଯିବ କ'ଣ ନା to track students' academic progress and achievements.
ନେକ୍ସଟ ଦେଖିବା, what is the object of PM Surya Ghar Muft Bijli Yojana? ତ PM ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ଯେଉଁଟା ଗୋଟେ ଇନିସିଏଟିଭ୍, ତ ୟାର ମେଇନ୍ ଅବଜେକ୍ଟ କ'ଣ? ତ light up 1 crore household with free electricity. Next ଦେଖିବା, where was the recently discovered ancient stone wall located? ତ ଏନସିଏଣ୍ଟ ଷ୍ଟୋନ୍ ୱାଲ୍ ଆପଣଙ୍କର କୋଉଠି ଡିସ୍କଭର ହେଇଛି? ତ ହେଇଯିବ କ'ଣ ନା ବାଲ୍ଟିକ୍ ସି। ନେକ୍ସଟ ଆସିଲା, what city is launching the world's first air taxi service? ତ world first air taxi service କେଉଁ ଦେଶ ଆରମ୍ଭ କରିବାକୁ ଯାଉଛି? ତ ହେଇଯିବ କ'ଣ ନା ଦୁବାଇ। ନେକ୍ସଟ ଦେଖିବା, what was the reason for the detention of the Indian Navy personnel in Qatar? ତ ଇଏ ଯେଉଁ କ'ଣ ଏସ୍ପିଓନେଜ୍। ତ ଏଇଟା ଗୋଟେ ଆପଣଙ୍କର ଗୋଟେ ନ୍ୟୁଜ୍ ଥିଲା, ବୁଝିଲା? ଯେତେବେଳେ ଆପଣ PDF share ହେବ, ଆପଣ ଡିଟେଲ୍ ନ୍ୟୁଜ୍ରେ ଆପଣ ଏହାର ଏସେସ୍ କରିପାରିବେ, ବୁଝିଲେ? ତ ସର୍ଟଲି ହେଉଛି କ'ଣ ନା ଏଇଟ୍ ଇଣ୍ଡିଆନ୍ ନେଭି ମାନଙ୍କୁ କ'ଣ କରାଯାଇଥିଲା? ସେମାନଙ୍କୁ ଗୋଟେ କ୍ୱାତରକୁ ପଠାଇଥିଲା, ବୁଝିଲା? ତ ତାପରେ ଗୋଟେ ବହୁତ ଆର୍ଟିକାଲ ଅଛି, ବୁଝିଲେ? ଆପଣ ଯଦି ଚାହିଁବେ ବି ୟୁଟ୍ୟୁବରେ ଦେଖିପାରିବେ, କିଛି ଅସୁବିଧା ନାହିଁ। ତାର ଗୋଟେ ଏକ୍ସପ୍ଲେନେସନ୍ ଭିଡ଼ିଓ ଅଛି ଆପଣଙ୍କର, ଦେଖିବେ, ହେଲା, ୟୁଟ୍ୟୁବରେ ଆପଣଙ୍କର ପଡ଼ିଥିବ। ନେକ୍ସଟ ଦେଖିବା, after the announcement of Bharat Ratna to former Prime Minister Chaudhary Charan Singh, which political party decide to join the ruling NDA alliance? ତ ଇଏ ଯେଉଁ କ'ଣ RLD, ରାଷ୍ଟ୍ରୀୟ ଲୋକ ଦଳ। ନେକ୍ସଟ ଦେଖିବା, independent candidates who win the majority of seats in general elections are largely affiliated with? ତ ହେଇଯିବ କ'ଣ ନା Pakistan Tehreek e Insaf Party of former Prime Minister Imran Khan. Next ଦେଖିବା, where is the New Delhi World Book Fair 2024 begin held? ତ ହେଇଯିବ କ'ଣ ନା ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀ। ନେକ୍ସଟ ଦେଖିବା, what is the full form of EPFO? ତ EPFO ର ଫୁଲ୍ ଫର୍ମ ଆପଣଙ୍କୁ ପଚାରିଛି। ତ ହେଇଯିବ କ'ଣ Employees Provident Fund Organisation. Next ଆସିଲା, who emerged victorious in the tennis Chennai Open ATP Challengers final held on February 11, 2024? ତ ସିଏ ଯିବେ କ'ଣ ନା ସୁମିତ ନାଗାଲ। ନେକ୍ସଟ ଆସିଲା, which country won the 2024 under 19 men's ODI Cricket World Cup? ତ ଇଏ ଯିବ କ'ଣ ଅଷ୍ଟ୍ରେଲିଆ, ବୁଝିଲା? ମେନ୍ସ, ସିନିୟର, ଜୁନିୟର ଦୁଇଟି ଯାକ ଜିତିଲେ, ଆଉ କ'ଣ। ନେକ୍ସଟ ଆସିଲା, what is the primary object of the Adi Mahotsav 2024? ତ ଆଦି ମହୋତ୍ସବର ସିଗ୍ନିଫିକାଣ୍ଟ ବା ପ୍ରାଇମେରୀ ଅବଜେକ୍ଟ କ'ଣ? ତ ହେଇଯିବ କ'ଣ ନା to showcase the rich diversity of India's tribal heritage. Next ଆସିଲା, which Indian Prime Minister also having served as Deputy Prime Minister, Chief Minister of Uttar Pradesh and Union Minister of Home Affairs and Finance? ତ ଏତିକି ପଦରେ କୋଉ ପ୍ରାଇମ୍ ମିନିଷ୍ଟର ଭାରତର ନା ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ, CM of ଉତ୍ତରପ୍ରଦେଶର ବି ଥିଲେ, Union Home Minister of Affairs and ଫାଇନାନ୍ସରେ ବି ଥିଲେ? ତ ସିଏ ହେଇଯିବ କ'ଣ ଚୌଧୁରୀ ଚରଣ ସିଂ। ନେକ୍ସଟ ଦେଖିବା, which Prime Minister is credited with opening of the Indian economy during his term? ତ ସିଏ ଯିବ କ'ଣ ନା PV Narasimha Rao. Next ଆସିଲା, who is referred to as the father of Indian's Green Revolution? ତ Father of Indian's Green Revolution କିଏ ହେଇଯିବେ? ତ ସମସ୍ତେ ଜାଣିଥିବେ, MS Swaminathan. Next ଆସିଲା, what is the primary purpose of repo rate? ତ ରିପୋ ରେଟ୍ ମାନେ କ'ଣ ଏଠି ପଚାରିଛି ଆପଣଙ୍କୁ। ତ ହେଇଯିବ କ'ଣ ନା to regulate the money supply in the market and combat price inflation, ବୁଝିଲେ? ନେକ୍ସଟ ଦେଖିବା, What does FMR stand for in context of India and Myanmar? FMR କ'ଣ ହେଇଯିବ? ତ ହେଇଯିବ କ'ଣ? Free movement regime. Next ଆସିଲା, who won the SAFF Under 19 Women's Championship in 2024? ତ ସିଏ କ'ଣ ହେଇଯିବ ନା ଇଣ୍ଡିଆ। ନେକ୍ସଟ ଆସିଲା, who introduce the Finance Bill 2024 in the Lok Sabha? ତ ଜାଣିଥିବେ, ଫାଇନାନ୍ସ ବିଲ୍ କିଏ ଇଣ୍ଟ୍ରୋଡକ୍ସନ୍ କରେ ନା ଫାଇନାନ୍ସ ମିନିଷ୍ଟର ନିର୍ମଳ ସୀତାରାମନ। ନେକ୍ସଟ ଆସିଲା, what technology is the government planning to implement for toll collection on national highways? ତ ଆପଣଙ୍କର ଫାସ୍ଟାଗକୁ କିଏ ରିପ୍ଲେସ୍ କରିବ ବୋଲି ଏଇଟା ମାନେ ଯଦି କୋଶ୍ଚିନ୍ ଆମେ ଅଲଗା ଉପାୟରେ କରିବା ହେଲେ କ'ଣ ହେଇପାରିବ? ତ ସ୍ୟାଟେଲାଇଟ୍ ବେସ୍ଡ GPS ଆପଣଙ୍କର ଇମ୍ପ୍ଲିମେଣ୍ଟ ହେବ ଟୋଲ୍ ଟ୍ୟାକ୍ସ ଆପଣଙ୍କର କଲେକ୍ସନ୍ ପାଇଁ ନ୍ୟାସନାଲ୍ ହାଇୱେ। ନେକ୍ସଟ ଦେଖିବା, how will toll charge be deducted under the new system for toll collection of national highway? ତ ଏବେ ଆପଣଙ୍କର କ'ଣ ନା ଫାସ୍ଟାଗ ରହୁଛି, ତ ସେଟା କେମିତି ହୁଏ ନା direct deduction from bank account, ବୁଝିଲା? ନେକ୍ସଟ ଆସିଲା, who is the current Prime Minister of Guyana visiting India in February 2024? ତ ଗୁଆନାର ପ୍ରାଇମ୍ ମିନିଷ୍ଟର କିଏ ହେଇଯିବ? ତ ସିଏ ହେଇଯିବ କ'ଣ ନା ମାର୍କ ଫିଲିପ୍ସ। ନେକ୍ସଟ ଦେଖିବା, what is the name of the brand launched by government to provide subsidies rice directly to consumers in February 2024? ତ ରାଇସ୍ ବ୍ରାଣ୍ଡର ନାଁ ଏଠି ପଚାରିଛି ଆପଣଙ୍କର, ତ ହେଇଯିବ କ'ଣ? ଭାରତ ରାଇସ୍। ନେକ୍ସଟ ଆସିଲା, the main objective of the Public Examination Prevention of Unfair Means Bill is to, ତ ହେଇଯିବ କ'ଣ? Ensure fair and just public examinations. Next ଆସିଲା, what is the length of the Indo Myanmar border that the India government plans to fence? ତ ଇଣ୍ଡୋ ଆଉ ମିଆଁମାର ବା ଇଣ୍ଡିଆ ଆଉ ମିଆଁମାରର ବର୍ଡର ଲେନ୍ଥ କେତେ ପଚାରୁଛି, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ତାକୁ ପ୍ଲାନ୍ କରୁଛି କ'ଣ କରିବା ପାଇଁ, ସଜାଡ଼ିବା ପାଇଁ। ଏଇଟା ଗୋଟେ ଆପଣଙ୍କର କନଫ୍ଲିକ୍ଟ ଅଛି, ଗୋଟେ ଆର୍ଟିକାଲ, ଆପଣ ଏଇଟା ବି ପଢ଼ିପାରିବେ ହେଲା ଡିଟେଲ, 1643 kilometer. Next ଆସିଲା, what was the purpose of the free government regime along the Indo Myanmar border? ହଁ, ତ ଏଇଟା ଆପଣଙ୍କର ମୁଁ କହିଥିଲି, ତ ସେଇ ଇନିସିଏଟିଭ୍ର ଗୋଟେ ପାର୍ଟ, ଯେଉଁଟାକି ଆପଣ କ'ଣ ହେବ ନା ଟୋଟାଲ 60 କିଲୋମିଟରରେ ରେଞ୍ଜରେ ଆପଣଙ୍କୁ ଦୁଇ ଦେଶ ଭିତରେ ବା ଆପଣ ଇଏ ବର୍ଡ଼ର ନା, ଇଏ ଇଣ୍ଡିଆ ବର୍ଡ଼ର, ଇଏ ମିଆଁମାର ବର୍ଡ଼ର, ତ ଏ ଭିତରେ 60 କିଲୋମିଟରକୁ ଆପଣ କ'ଣ ବିନା ଡକୁମେଣ୍ଟରେ ଇଣ୍ଡିଆ ଲୋକ ବି ଆସିପାରିବେ, ମିଆଁମାର ଲୋକ ବି ଆସିପାରିବେ। ତ ଇଏ ହେଉଛି ଗୋଟେ କ'ଣ ତାର ଫ୍ରି ମୁଭମେଣ୍ଟ ରେଜିମ୍। ତାପରେ ଆସିଲା, why is the India government fencing the Indo Myanmar border? ତ ଏଇଟା କ'ଣ କରାଯାଏ ହେଉଛି, ବୁଝିଲେ? ତ ସିଏ କହିଛି ନା to curb insurgency and smuggling. ତ ସ୍ମଗଲିଂ ରଖିବା ପାଇଁ ଏ ଜିନିଷଟା ସିଏ କରାହେଉଛି। ତ ନେକ୍ସଟ ଦେଖିବା। ନେକ୍ସଟ ଆସିଲା, who leads the alliance government that won the trust vote in Jharkhand State Assembly? ତ ସିଏ ଯେ କ'ଣ ନା ଚମ୍ପାଇ ସୋରେନ। ନେକ୍ସଟ ଦେଖିବା, which prominent Indian musician who are part of the fusion band Shakti win the Grammy Award in the Best Global Music Album category for their latest album This Moment? ତ ସିଏ କହିଛନ୍ତି ନା କେଉଁ ଦୁଇ ଜଣ ଗ୍ରାମି ଆୱାର୍ଡ଼ରେ ସମ୍ମାନିତ ହେଇଛନ୍ତି। ତ ସିଏ କ'ଣ ନା ଫ୍ୟୁଜନ୍ ବ୍ୟାଣ୍ଡ ଶକ୍ତିର ଗୋଟେ ପାର୍ଟ ଥିଲେ, ତାଙ୍କ ମ୍ୟୁଜିକ୍ କ'ଣ ହେଇଯିବ ନା ଦ ମୁମେଣ୍ଟ ହେଲା। ତ ଗ୍ରାମି ଆୱାର୍ଡ଼ କିଏ ପାଇଛନ୍ତି ଜଣେ ସେ ପଚାରୁଛି। ତ ଶଙ୍କର ମାଧବନ ଆଣ୍ଡ ଜାକିର ହୁସେନ। ନେକ୍ସଟ ଆସିଲା, which musical instrument does Rakesh Chaurasia, a veteran Indian classical musician play? ତ ରାକେଶ ଚୌରାସିଆ କେଉଁ ଇନଷ୍ଟ୍ରୁମେଣ୍ଟ ସହିତ ଜଡ଼ିତ? ଡାଇରେକ୍ଟ କ୍ୱେଶ୍ଚିନ୍। ତ ସିଏ କ'ଣ ବାଂଶୁରୀ ବା ବାମ୍ବୋ ଫ୍ଲୁଟ୍, ବୁଝିଲା? ବାଁସୁରୀ ବା ଇଣ୍ଡିଆନ୍ ବାମ୍ବୋ ଫ୍ଲୁଟ୍। ତାପରେ ଆସିଲା, which award will L.K. Advani be conferred in January 2024? ତ ଏଲ୍ କେ ଆଡଭାନୀ ଆପଣ କ'ଣ ପାଇବେ ନା ଭାରତ ରତ୍ନ।
ବୁଝିଲା? ନେକ୍ସଟ ଦେଖିବା, what is the name of the women robot astronaut that will fly into space ahead of ISRO's Gaganyaan mission? ତ ହେଇଯିବ କ'ଣ ନା ଭୂମି ମିତ୍ର। ନେକ୍ସଟ ଆସିଲା, what specific functions will Bhumimitra perform to ensure a smooth journey for future astronauts? ତ ସ୍ପେସିଫିକ୍ ଫଙ୍କସନ୍ କ'ଣ ହେଇଯିବ ଆର? ତ ଆର ବିଶେଷତ୍ୱ ହେଉଛି କ'ଣ ନା testing life support and communication systems. Next ଆସିଲା, where is the Surajkund Craft Mela held? ତ ସୁରଜକୁଣ୍ଡ କ୍ରାଫ୍ଟ ମେଲା କୋଉଟା ଆପଣ ହେଉଛି ନା ଇଏ ହେଉଛି କ'ଣ ଫରିଦାବାଦ, ହେଲା ସୁରଜକୁଣ୍ଡ ମେଲା। ନେକ୍ସଟ ଆସିଲା, who built the historic reservoir in Surajkund in 10th century? ତ ଇଏ ହେଇଛି କ'ଣ ନା ତୋମର ଡାଇନେଷ୍ଟି, ବୁଝିଲେ? ନେକ୍ସଟ ଦେଖିବା, which payment bank faced restriction from RBI for breach regulatory norms and non-compliance? ତ ଇଏ ହେଇଯିବ କ'ଣ ନା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ନେକ୍ସଟ ଆସିଲା, what is the theme of the World Wetland Day? ତ ୱାର୍ଲଡ ୱେଟଲ୍ୟାଣ୍ଡ ଡେ 2024ର ଥିମ୍ କ'ଣ ହେଇଯିବ? ତ ଏଇଟା ଆପଣ ଅଛି କ'ଣ ନା wetlands and human wellbeing. Next ଆସିଲା, how many Ramsar sites does India have after adding 5 new ones in 2024? ତ ଇଏ ହେଇଯିବ କ'ଣ ଟୋଟାଲ 80 ରାମସର ସାଇଟ୍ସ। ନେକ୍ସଟ ଆସିଲା, what is the fiscal deficit target set in the interim budget for fiscal year 2025? ତ ହେଇଯିବ କ'ଣ ନା 5.1 of GDP. Next ଦେଖିବା, ନେକ୍ସଟ ଅଛି, what is the status of income tax slabs or rates in the interim budget 2024 to 25? ତ ନୋ ଚେଞ୍ଜ, ବୁଝିଲେ? ତ ଇନକମ୍ ଟ୍ୟାକ୍ସ ସ୍ଲାବରେ କୌଣସି ଚେଞ୍ଜେସ୍ ହେଇନାହିଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା, what was the reason behind Hemant Soren's resignation as Chief Minister of Jharkhand? ତ ହେମନ୍ତ ସୋରେନ ଯିଏକି ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ଥିଲେ, ତ ରିଜାଇନେସନର କାରଣ କ'ଣ ସିଏମ୍ ପଦରୁ? ତ ସେ କ'ଣ ହେଇଯିବ ନା he was arrested by the ED in corruption case. Next ଆସିଲା, who will be the new CM of Jharkhand? ତ ଏଇଟା ଆପଣ ଜାଣିବେ କିଏ ନା ଚମ୍ପାଇ ସୋରେନ। ନେକ୍ସଟ ଆସିଲା, what is the term used for the budget presented during the budget season before the general election? ତ ଆପଣଙ୍କର ଇଣ୍ଟରିମ୍ ବଜେଟ୍ ଯେଉଁଟା ଆସେ ଇଲେକ୍ସନ୍ ପୂର୍ବରୁ, ସେ ହେଉଛି କ'ଣ ଇଣ୍ଟରିମ୍ ବଜେଟ୍, ଯେଉଁଟାକି 3 ମନ୍ଥ ପାଇଁ ହେଲା। ନେକ୍ସଟ ଆସିଲା, which state hosted the 2024 Khelo India Youth Games? ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2024 କିଏ ଆୟୋଜନ କରୁଛି ନା ତାମିଲନାଡୁ। ଫୋର୍ଥ ଡିଷ୍ଟ୍ରିକ୍ଟରେ ଏହାର କ'ଣ ହେବ ଆୟୋଜନ, ସରି, ଫୋର୍ଥ ପ୍ଲେସ୍ରେ ଏହାର କ'ଣ ହେବ ଆୟୋଜନ ହେବ, ହେଲା। ତ ସିଏ ସରିଲା ଆପଣଙ୍କର କ'ଣ ନା ଫେବୃଆରୀର କରେଣ୍ଟ ଆଫେୟାର୍ସ ସରିଲା। ତ ଇଏ ଆଜି ଆମର କ'ଣ ଲାଷ୍ଟ କରେଣ୍ଟ ଆଫେୟାର୍ସ, ଯେଉଁଟାକି ମାର୍ଚ୍ଚର, ତାକୁ ଆଜି ଆମେ ବି କ'ଣ କରିବା, ଫିନିଶ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ଆପଣ ଏଇଟା ଅଛି କ'ଣ ନା which former prime ministers were awarded Bharat Ratna posthumously on March 30, 2024? ତ ଭାରତ ରତ୍ନରେ ଆପଣଙ୍କର କେଉଁ ଦୁଇ ଜଣ ପ୍ରାଇମ୍ ମିନିଷ୍ଟର ସମ୍ମାନିତ ହୋଇଛନ୍ତି, ଯେଉଁଟାକି ତାଙ୍କୁ କ'ଣ ଦିଆଯାଇଛି, ତାଙ୍କ ମୃତ୍ୟୁ ପରେ ତାଙ୍କୁ ପ୍ରଦାନ କରାଯାଇଛି, ହେଲା। ସେ ଏଇଟା କ'ଣ ହେଇଛି, ପୋଷ୍ଟମୋଲସ୍ ବୋଲି ଲେଖା ହେଇଛି, ହେଲା। ତ ସିଏ ହେଇଯିବ କ'ଣ ନା ଆପଣଙ୍କର ଚୌଧୁରୀ ଚରଣ ସିଂ ଆଣ୍ଡ PV Narasimha Rao. Next ଆସିଲା, gangster politician Mukhtar Ansari, who recently passed away, was a prominent figure in which state's politics? ତ ଇଏ ହେଇଯିବ କ'ଣ ନା ଉତ୍ତରପ୍ରଦେଶ। ନେକ୍ସଟ ଦେଖିବା, where did Indian Navy conduct the operation to rescue the Pakistani nationals from Somalia pirates in March 2024? ତ ହେଇଯିବ କ'ଣ ନା ଆରବିଆନ୍ ସିରେ ଗୋଟେ ହେଇଥିଲା କ'ଣ ନେଭି ଗୋଟେ ଅପରେସନ୍ କଣ୍ଡକ୍ଟ କରିଥିଲେ, ଯେଉଁଟାକି ସୋମାଲିଆନ ପାଇରେଟ୍ସକୁ ସେମାନେ କ'ଣ କରିଥିଲେ, ପାକିସ୍ତାନ ମତ୍ସ୍ୟଜୀବୀମାନଙ୍କୁ ରେସ୍କ୍ୟୁ କରିଥିଲେ। ନେକ୍ସଟ ଆସିଲା, What was the Indian Ministry of External Affairs response to recent remarks from the USA Department of State regarding the arrest of Arvind Kejriwal and the freezing of Congress Party bank accounts? ତ କ'ଣ ହେଇଯିବ ଇଏ ନା ହେଇଯିବ object to the remarks and emphasized respect for sovereignty. Next ଆସିଲା, what is the significance of the Tejas MK1A recent maiden flight? ତ ଏଇ ଯୋଉ କ'ଣ ନା it marked the first flight of an indigenous fighter aircraft. ତ ନେକ୍ସଟ ଦେଖିବା, what is the significance of Good Friday in the Christian calendar? ତ ଗୁଡ୍ ଫ୍ରାଇଡେର ମହତ୍ଵ ବା ସିଗ୍ନିଫିକାନ୍ସ କ'ଣ? ଇଏ ଯୋଉ କ'ଣ ନା commemoration of Jesus crucifixion. Next ଆସିଲା, who was sworn in as the judicial member of Lokpal on March 27, 2024? Judicial member ପଚାରିଛି ଏଟା, ହେଲା। ତ ହେଇଯିବ କ'ଣ ନା ଜଷ୍ଟିସ୍ ରିତୁରାଜ ଅବସ୍ଥି। ନେକ୍ସଟ ଆସିଲା, who is the chairperson of Lokpal of India? The chairperson of Lokpal of India କିଏ ହେଇଯିବେ? ତ ଇଏ ହେଇଯିବ କ'ଣ ନା Justice A M, sorry, Justice A M Khanwilkar. ତ ଆପଣ ମନେ ରଖିବେ, ଲୋକପାଲ ବା ଲୋକାୟୁକ୍ତ ଜଣେ କ'ଣ ଜଷ୍ଟିସ୍ ହେଲା। ଏତିକି ମନେ ରଖିବେ, ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ ହେଲା। ଜଣେ ଜଷ୍ଟିସ୍ ହିଁ ଆପଏଣ୍ଟ ହୁଅନ୍ତି କ'ଣ ଲୋକପାଲ ବା ଲୋକାୟୁକ୍ତ। ନେକ୍ସଟ ଆସିଲା, who has been appointed as the Director General of National Investigation Agency? ତ NIA ର ଡିଜି କିଏ ହେଇଯିବେ? ତ ଇଏ ହେଇଯିବେ କ'ଣ ନା ସଦାନନ୍ଦ ବସନ୍ତ ଦେ, ବୁଝିଲେ। ତ ନୀନା ସିଂ ହେଉଛନ୍ତି ଫାଷ୍ଟ ଡିଜି ଅଫ୍ କ'ଣ, କିଏ କହିପାରିବ? CISF ହେଲା। ନେକ୍ସଟ ଦେଖିବା, who has been appointed as the DG of Bureau of Police Research and Development, BPR&D ର ନ୍ୟୁ ଡିଜି କିଏ ହେଇଯିବେ? ତ ହେଇଯିବ କ'ଣ ନା ରାଜୀବ କୁମାର ଶର୍ମା। ତ ନେକ୍ସଟ ତ ହେଇଛି NDRF ର ନୂଆ ଡିଜି, ତ ହେଇଯିବ କ'ଣ ନା ପୀୟୁଷ ଆନନ୍ଦ। ନେକ୍ସଟ ଆସିଲା, what is the name of the app of Election Commission of India used for reporting violation of the Model Code of Conduct? ତ ହେଇଯିବ କ'ଣ ନା C vigil. Next ଦେଖିବା, who reclaimed the title of the world richest person according to the Hurun Global Rich List 2024? ତ ହେଇଯିବ କ'ଣ ନା ଏଲନ୍ ମସ୍କ। ନେକ୍ସଟ ଦେଖିବା, who retained the title of Asia's richest person according to the Hurun Global Rich List? ତ ଇଏ ଯିବେ କ'ଣ ନା ମୁକେଶ ଅମ୍ବାନୀ। ନେକ୍ସଟ ଆସିଲା, which city surpassed Beijing to becomes Asia's billionaire capital for the first time according to the information provided? ତ ହେଇଯିବ କ'ଣ ମୁମ୍ବାଇ ହେଉଛି କ'ଣ ଏସିଆସ୍ ବିଲିୟନିୟର କ୍ୟାପିଟାଲ। ତ ବେଜିଂ କି ସରପାସ୍ କରିକି ମୁମ୍ବାଇ ହେଉଛି କ'ଣ ଟପ୍ ହେବ। ନେକ୍ସଟ ଆସିଲା, what caused the collapse of the Francis Scott Key Bridge in Baltimore, Maryland in March 24? ତ ଇଏ ହେଉଛି କ'ଣ USA ଗୋଟେ ପୋର୍ଟ। ତ ୟାର କୋଲାପ୍ସର କାରଣ କ'ଣ ପଚାରୁଛି। ତ ଇଏ କ'ଣ ନା କାର୍ଗୋ ସିପ୍ କୋଲିଜନ୍, ବୁଝିଲା। ଯୋଉ ଗୋଟେ କାର୍ଗୋ ଆସି ତ କ'ଣ ହେଲା, ବ୍ରିଜରେ ଧକ୍କା ହେବାରୁ ବ୍ରିଜ କ'ଣ ହେଲା, କୋଲାପ୍ସ ହେଲା। ନେକ୍ସଟ ଆସିଲା, who win the women's single title at the WTT Feeder Beirut 2 2024 table tennis tournament? ତ ଇଏ ଯିବ କ'ଣ ନା ଶ୍ରୀଜା ଅକୁଲା, ବୁଝିଲେ। ମନେ ରଖିବେ ଶ୍ରୀଜା ଅକୁଲା। ନେକ୍ସଟ ଆସିଲା, which company has initiated clinical trials for the tuberculosis vaccine MTB Vac on adults in India? ତ ଆପଣଙ୍କର ପଚାରିଛି କେଉଁ କମ୍ପାନୀ ଟ୍ୟୁବରକୁଲୋସିସ୍ ଭ୍ୟାକ୍ସିନ୍, ଯାହା ନାଁ ହେଉଛି କ'ଣ MTB ଭ୍ୟାକ୍, ଆଡଲ୍ଟସ୍ ଉପରେ କ'ଣ କରିଛି, ଟ୍ରାଏଲ୍ କରିଛି ବା କ୍ଲିନିକାଲ ଟ୍ରାଏଲ୍ ହେଇଛି। ତ କମ୍ପାନୀର ନାଁ କ'ଣ ହେଇଯିବ? ତ ଇଏ ହେଇଯିବ କ'ଣ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍।
ହଁ, ଲିମିଟେଡ୍। ନେକ୍ସଟ ଆସିଲା, where did Guinness World Record in Kabaddi with the participation of 128 players event take place? ତ ପ୍ଲେସ୍ କ'ଣ ହେଇଯିବ ଇଏ ନା ପଞ୍ଚକୁଲା, ହରିୟାଣା। ନେକ୍ସଟ ଆସିଲା, UN Security Council passed the resolution on March 25, 2024 for an immediate ceasefire in Gaza. Which countries are involved in the conflict? ତ ଇଏ ହେଇଯିବ କ'ଣ? Israel and Palestine. Next ଦେଖିବା, what is the highest civilian award for Bhutan conferred to Prime Minister Narendra Modi recently? ତ ଇଏ ହେଇଯିବ କ'ଣ ନା ଅର୍ଡର ଅଫ୍ the Druk Gyalpo. ତ ଇଏ ହେଉଛନ୍ତି କ'ଣ ଫାଷ୍ଟ ଇଣ୍ଡିଆନ୍ ଯିଏକି କ'ଣ ହେଇଛନ୍ତି, ଏ ଭୁଟାନର ଏଇ ଆୱାର୍ଡ଼ ପାଇଛନ୍ତି। ତ ଆ ପୂର୍ବରୁ କେବଳ ଫୋର୍ ପର୍ସନ୍ ଅଫ୍ ଭୁଟାନ କ'ଣ ହେଇଛନ୍ତି, ଏଇ ଆୱାର୍ଡ଼ ପାଇଛନ୍ତି, ହେଲା। ତ ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍। ଏ ଜିନିଷଟା ହିଁ ମନେ ରଖିବାକୁ ପଡ଼ିବ ଆପଣ। ଆଉ ଭୁଟାନ ହିଷ୍ଟ୍ରିରେ ଫାଷ୍ଟ ଟାଇମ୍ ହେଇଛି ଯେ ଜଣେ ଇଣ୍ଡିଆନ୍ ଏଇ ଆୱାର୍ଡ଼ ପାଇଛନ୍ତି। ନେକ୍ସଟ ଦେଖିବା, what is the traditional starting date for the IPL season? ତ ଇଏ ହେଉଛି କ'ଣ ନା last Friday of March, sorry, last Friday of March. Next ଦେଖିଲା, which date is solemnly observed as the Martyrdom Day of Shahid Bhagat Singh, Rajguru and Sukhdev? ତ ମାର୍ଚ୍ଚ 23 ହେଇଯିବ କ'ଣ the date, ମାର୍ଟିରଡମ୍ ଡେ, ହେଲା, ଯେଉଁଟାକି ଶହୀଦ ଭଗତ ସିଂ, ରାଜଗୁରୁ ଆଉ ସୁଖଦେବଙ୍କୁ ଫାଶୀରେ ଚଢ଼ାଯାଇଥିଲା, ବୁଝିଲେ। ନେକ୍ସଟ ଆସିଲା, what is the significant about Arvind Kejriwal's arrest by the ED? ତ ଇଏ ଯେଉଁ କ'ଣ ନା first time sitting chief minister arrested in India. Next ଦେଖିବା, what is the name of the first reusable launch vehicle ବା RLV successfully tested by ISRO? ତ ୟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଇଏ। ଇଏ ହେଇଯିବ କ'ଣ RLV Pushpak. Next ଦେଖିବା, where is the Aeronautical Test Range ATR located? Where is the RLV test was conducted? ତ ଇଏ ହେଇଯିବ କ'ଣ ଚଲକେରି, କର୍ଣ୍ଣାଟକା। ନେକ୍ସଟ ଆସିଲା, which bank was authorized to sell and redeem electoral bonds? ତ ଇଲେକ୍ଟୋରାଲ ବଣ୍ଡସ୍ ସହିତ କୋଉ ବ୍ୟାଙ୍କ ଜଡ଼ିତ ହେଇଯିବ ନା ଆପଣଙ୍କର SBI। Next ଆସିଲା, who won the men's single title at the WTT Feeder Beirut tournament in Lebanon on March 21, 2024? ତ ଇଏ ହେଇଯିବ କ'ଣ ନା ସତ୍ୟାନ ଗଣଶେଖରନ। ନେକ୍ସଟ ଦେଖିବା, why was the Union Public Service Commission decide to postpone the civil service preliminary examination 2024? ତ ଆପଣଙ୍କର କ'ଣ ପାଇଁ ପ୍ରିଲିମ୍ସ ଏକ୍ଜାମ୍ ଘୁଞ୍ଚିଲା? ତ ଡ୍ୟୁ ଟୁ the election ବା ଜେନେରାଲ ଇଲେକ୍ସନ୍ ପାଇଁ ଇଏ ହେଉଛି ସବୁ କାମ। Who has been appointed as the new Home Secretary of Uttar Pradesh? ତ new Home Secretary of Uttar Pradesh କିଏ ଯିବେ ନା ଦୀପକ କୁମାର। ନେକ୍ସଟ ଆସିଲା, who has been given an additional charge of the Ministry of Food Processing and Industry? ତ ଇଏ ଯିବ କ'ଣ ନା କିରଣ ରିଜିଜୁ। ନେକ୍ସଟ ଆସିଲା, what incident promoted the revolution of parliament security and deployment of CISF? ତ ଏହା ମୂଳ କାରଣ ହେଉଛି ନା କ'ଣ breaching of security protocols during winter season. ତ ଆପଣ ଦେଖିଥିବେ ଗୋଟେ ଇନସିଡେଣ୍ଟ ଯେଉଁଟା ସ୍ମୋକ୍ ଗ୍ରେନେଡ୍ ହେଇଥିଲା, ସେ ଅନୁସାରେ ଏଇଟା ହେଉଛି କ'ଣ ପାର୍ଲାମେଣ୍ଟରେ ଏବେ କ'ଣ ହେବେ, CISFର ଯବାନ ନିଯୁକ୍ତି ହେବେ। ତ ଇଏ ଯିବ କ'ଣ, who will lead the India's men's team for Australia tour starting on April 6? ତ ଇଏ ହେଉଛି କ'ଣ ହକି ସହିତ ଜଡ଼ିତ, ହେଲା। ତ ଇଏ ଯିବ କ'ଣ ହରମନପ୍ରୀତ ସିଂ। ନେକ୍ସଟ ଆସିଲା, who has been appointed as the next ambassador of India to Russia? ତ ରୁଷିଆ ଆମ୍ବାସଡର କିଏ ହେଇଯିବେ ଇଣ୍ଡିଆ ଟୁ? ତ ହେଇଯିବ କ'ଣ ବିନୟ କୁମାର। ନେକ୍ସଟ ଆସିଲା, what is the primary purpose of the Startup Mahakumbh held from 18 to 20 March 2024 at Bharat Mandapam, Pragati Maidan, New Delhi?
ତ ଷ୍ଟାର୍ଟଅପ୍ ମହାକୁମ୍ଭ ଏବେ ଆପଣ ଦେଖିଥିବେ, ବୁଝିଲା, ଯେଉଁମାନେ ୟୁଟ୍ୟୁବ୍ ଚଲାଉଛନ୍ତି ବା ସୋସିଆଲ ମିଡ଼ିଆରେ। ତ ଏଇଟା ପର୍ପୋଜ କ'ଣ ଥିଲା ନା to facilitate networking between investors and entrepreneurs. Next ଦେଖିବା, who has been elected as the president in the recent Russian president election? ତ ଇଏ କ'ଣ ନା ଭ୍ଲାଦିମିର ପୁଟିନ। ତ 24 ଇୟର୍ସ ହେଇଗଲା ତାଙ୍କର ଶାସନ। ନେକ୍ସଟ ଆସିଲା, what prestigious award was Prabha Verma honoured? ତ ପ୍ରଭା ବର୍ମାଙ୍କୁ କ'ଣ ଦ୍ୱାରା ସମ୍ମାନିତ କରାଯାଇଛି? ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସରସ୍ୱତୀ ସମ୍ମାନର ଆନ୍ସର କୋଶ୍ଚିନ୍ ଆସେ। Which novel by Prabha Verma received the Saraswati Samman? ତ ନୋଭେଲ ମନେ ରଖିବେ କ'ଣ ନା ରୌଦ୍ର ଶତକମ୍। ନେକ୍ସଟ ଆସିଲା, which city has been ranked as the world most polluted capital city for four consecutive years since 2018? ତ ଇଏ ଯିବ କ'ଣ ନ୍ୟୁ ଦିଲ୍ଲୀ। ନେକ୍ସଟ ଆସିଲା, which Indian city has emerged as the world most polluted metropolitan area? ତ ମେଟ୍ରୋପଲିଟାନ କ'ଣ ଆସିବ? ବେଗୁସରାଇ ହେଲା। ନେକ୍ସଟ ଆସିଲା, who is the present Chief Election Commission for India? ତ ଇଏ ଯିବ କ'ଣ ରାଜୀବ କୁମାର, ବୁଝିଲା। ତ ଏଇଟା ଗୋଟେ ଜିନିଷ ମନେ ରଖିବେ କ'ଣ, ତ ଇଏ ବେଗୁସରାଇ ହେଉଛି ଆପଣଙ୍କର କ'ଣ ବିହାର ହେଲା, ଷ୍ଟେଟ୍ ହେଇଯିବ ବିହାର। ନେକ୍ସଟ ଦେଖିବା, who recently took charge as the new chairman of Prasar Bharati? ତ ପ୍ରସାର ଭାରତୀର ନ୍ୟୁ ଚେୟାରପର୍ସନ କିଏ ହେଇଯିବେ ନା ନବୀତ କୁମାର ସେହଗାଲ। ନେକ୍ସଟ ଆସିଲା, who has been announced as the national PWD icon by the Election Commission? ତ ହେଉଛନ୍ତି ଶୀତଲ ଦେବୀ, ଯିଏକି ଆର୍ଚେରୀ ସହିତ ଜଡ଼ିତ। ସ୍ପୋର୍ଟସ ହେଇଯିବ କ'ଣ ଆଙ୍କର ଆର୍ଚେରୀ ହେଲା। ନେକ୍ସଟ ଆସିଲା, what are electoral bonds? Electoral bonds କ'ଣ? ତ ଇଏ ହେଉଛି କ'ଣ ନା financial instruments for anonymous political donations. ତାପରେ ଦେଖିବା, what recent development lead to the Supreme Court declaring the electoral bond scheme unconstitutional? ତ ହେଇଯିବ କ'ଣ ନା a constitutional bench ruling on February 2024. Next ଆସିଲା, what directive did the Reserve Bank of India issue to Paytm banks on January 31? ହେଇଯିବ କ'ଣ ନା to halt accepting deposits or top ups in various instruments. Next ଆସିଲା, what did the RBI order the shutdown of Paytm Payment Bank? ତ କ'ଣ ପାଇଁ ବନ୍ଦ ହେଇଛି ନା due to concern over non compliance issues and supervisory concern, supervisionary concerns. Next ଆସିଲା, which team won the Ranji Trophy of the year 2023-24? 2023 ର 24 ର ରଞ୍ଜି ଟ୍ରଫି କିଏ ଜିତିଲା? ତ ଇଏ ଯେଉଁ କ'ଣ ମୁମ୍ବାଇ। ଟୋଟାଲ କେତେ ଟାଇମ୍ସ ହେଲା? 42nd Times ହେଲା ବା 42 ଟାଇମ୍ସ ହେଲା। ନେକ୍ସଟ ଦେଖିବା, what type of data does the criminal case management system aim to organize, integrated and designated? ତ କ'ଣ ହେଇଯିବ ଇଏ? ତ ହେଇଯିବ କ'ଣ data generated during investigation such as case documents and evidence. Next ଦେଖିବା, what is the purpose of the Sankalan mobile app launched by the National Crime Records Bureau, NCRB? ତ ହେଇଯିବ କ'ଣ ନା to navigate through new criminal laws. Next ଦେଖିବା, who among the following have been recently appointed as the Election Commissioner in India? ତ ଇଲେକ୍ସନ କମିଶନ ଦୁଇ ଜଣ, ଜଣଙ୍କର ତ କାର୍ଯ୍ୟକାଳ ସରିଲା, ଆଉ ଜଣେ ରିଜାଇନେସନ ଦେଲେ। ତ ଚିଫ୍ ଇଲେକ୍ସନ କମିଶନ ତ ହେଇଯିବ ଆପଣ ରାଜୀବ କୁମାର। ବାକି ଦୁଇ ଜଣ ଏବେ ନୂଆ ଆପଏଣ୍ଟେଡ୍ ହେଲେ, ଜଣେ ରିଜାଇନେସନ ଦେଇଥିଲେ, ଆଉ ଜଣଙ୍କର କାର୍ଯ୍ୟକାଳ ବା ଟେନ୍ୟୁର ସମାପ୍ତ ହେଇଥିଲା। ତ ସେ ଭିତରୁ ଦୁଇ ଜଣ ହେଇଯିବେ କିଏ ନା ସୁଖବୀର ସନ୍ଧୁ ଆଣ୍ଡ ଜ୍ଞାନେଶ କୁମାର। ନେକ୍ସଟ ଆସିଲା, what is the concept of One Nation One Election? ତ ୱାନ୍ ନେସନ୍ ୱାନ୍ ଇଲେକ୍ସନର କନସେପ୍ଟ କ'ଣ? ସେଇଟା ମନେ ରଖିବେ, a proposal for simultaneously election to Lok Sabha and state legislative assemblies. Next ଆସିଲା, which state recently become the first in India to implement the Uniform Civil Code ବା UCC? The Uniform Civil Code article କେତେ ହେଇଯିବ? 44। ତ ଫାର୍ଷ୍ଟ ଷ୍ଟେଟ୍ କ'ଣ ହେଇଯିବ? ଉତ୍ତରାଖଣ୍ଡ। ନେକ୍ସଟ ଆସିଲା, when is World Kidney Day celebrated every year? ତ କେବେ ହେଇଯିବ ନା the second Thursday of March. Next ଆସିଲା, which of the following is the Prime Minister of Bhutan? ତ ପ୍ରାଇମ୍ ମିନିଷ୍ଟର ଅଫ୍ ଭୁଟାନ କିଏ ହେଇଯିବ? ତ ତାଙ୍କ ନାମ କ'ଣ? ଡେସୋ ସେରିଂ ଟୋବଗେ। ନେକ୍ସଟ ଆସିଲା, what is the purpose of 25 advanced light helicopter procured for the Indian Army? ତ ହେଇଯିବ କ'ଣ ପାଇଁ ନା ଟ୍ରପ୍ ଟ୍ରାନ୍ସଫର୍ମେସନ୍ ହେଲା। ତ troop transformation. Who became the Chief Minister of Haryana in March 2024? ତ ହରିୟାଣାର ଚିଫ୍ ମିନିଷ୍ଟର କିଏ ହେଇଯିବେ? ନାୟବ ସିଂ ସୈନି। ବୁଝିଲା? ମନୋହର ଲାଲ ଖଟ୍ଟର ଥିଲେ, ତାପରେ ଆଙ୍କେ ହେଲେ କ'ଣ? ନାୟବ ସିଂ ସୈନି। What is Fly 91? ତ ଫ୍ଲାଏ 91 କ'ଣ ହେଇଯିବ? ଇଏ ହେଇଯିବ କ'ଣ ନା ଗୋଟେ ନ୍ୟୁ ରିଜନାଲ ଏୟାରଲାଇନ୍। ନେକ୍ସଟ ଦେଖିବା, what is exercise Bharat Shakti held in Pokhran on 12 March 2024? ତ କୋ ଏକ୍ସରସାଇଜ ଇଏ ଗୋଟେ ଭାରତ ଶକ୍ତି ଗୋଟେ କୋ ଏକ୍ସରସାଇଜ ଯୋଉଟାକି ତିନିଟା ଆପଣଙ୍କର, ହଁ, ତ ଇଏ ଯିବ କ'ଣ ଗୋଟେ ମିଲିଟାରୀ ଏକ୍ସରସାଇଜ। ନେକ୍ସଟ ଦେଖିବା, which female cheetah recently gave birth to five cubs in Kuno National Park? ତ ଇଏ କ'ଣ? ଗାମିନୀ। ନେକ୍ସଟ ଦେଖିବା, what technology does the Agni 5 missile possesses? ତ ଅଗ୍ନି 5ରେ କୋଉ ଆପଣଙ୍କର ଟେକ୍ନୋଲୋଜି ୟୁଜ୍ ହେଇଛି? ତ ହେଇଯିବ କ'ଣ ନା MIRV, multiple independently targetable re-entry vehicle technology। ମନେ ରଖିବେ ହେଲା। ନେକ୍ସଟ ଦେଖିବା, who develop the Agni 5 missile? ତ ଅଗ୍ନି 5 ମିସାଇଲର ଡେଭଲପ କିଏ ନା DRDO ହେଲା, Defence Research and Development Organisation. Next ଆସିଲା, what is the range of the Agni 5 missile? ତ ଅଗ୍ନି 5 ମିସାଇଲର ରେଞ୍ଜ କେତେ ହେଇଯିବ ନା 5000 km। Next ଆସିଲା, what was the purpose of the Citizenship Amendment Act 2019 ବା CAA ର ପର୍ପୋଜ କ'ଣ? ତ ହେଇଯିବ କ'ଣ ନା to grant Indian nationality to non Muslim migrants from Pakistan, Bangladesh and Afghanistan. When is CISF Raising Day celebrated? ତ ଇଏ ହେଇଯିବ କେତେ? March 10. Next ଆସିଲା, who won the Best Actor Oscar Award at the 96th Academy Award? ତ ଇଏ ଯୋଉ କ'ଣ ସିଲିଆନ ମର୍ଫି। ତ ଓପେନହାଇମର ପାଇଁ ଆଙ୍କେ ଜିତିଛନ୍ତି। ତ ରବର୍ଟ ଡାଉନି ଜୁନିୟର ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି କ'ଣ ସପୋର୍ଟିଂ ଆକ୍ଟର ପାଇଁ। ଇମା ଷ୍ଟୋନ୍ ହେଉଛନ୍ତି କ'ଣ? ଇମା ଷ୍ଟୋନ୍ ହେଇଯିବ ଫିମେଲ ହେଲା, ଫିମେଲରେ ଓସ୍କର। ନେକ୍ସଟ ଆସିଲା, which film receive the best Oscar picture award? ତ ଏବେ କହିଲି ନା ଓପେନହାଇମର। ନେକ୍ସଟ ଆସିଲା, who win the French Open men's double badminton title in 2024? ତ ଇଏ ଯିବ କ'ଣ ନା ସାତ୍ୱିକ ଆଣ୍ଡ ଚିରାଗ ସେଟ୍ଟୀ ହେଲା, ବ୍ୟାଡମିଣ୍ଟନ ଡିଓ ଯଦି କୁହାଯାଏ, badminton duo. Why did India receive the Measles and Rubella Champion Award? କ'ଣ ପାଇଁ ନା for its remarkable progress in reducing measles and rubella cases. Next ଆସିଲା, who reached the semi-final in the French Open badminton men's single category? ତ ଇଏ ଯିଏ କିଏ ନା ଲକ୍ଷ୍ୟ ସେନ। ତ ଆପଣ ଡାଇରେକ୍ଟ ପଚାରିପାରିବେ, ଲକ୍ଷ୍ୟ ସେନ କେଉଁ ଖେଳ ସହିତ ଆପଣଙ୍କର ଆସୋସିଏଟେଡ୍ ଅଛନ୍ତି? ତ ଆପଣ ଡାଇରେକ୍ଟ ମାର୍କ କରିବେ କ'ଣ? ବ୍ୟାଡମିଣ୍ଟନ। ତ ନେକ୍ସଟ ପଚାରିଛି, what is INS Jatayu? INS Jatayu କ'ଣ ନା ଗୋଟେ naval base commission at Minicoy Island, Lakshadweep. ତ ଇଏ ହେଉଛି କ'ଣ ଗୋଟେ ନେଭାଲ ବେସ୍ ହେଲା।
ଯେଉଁଟାକି କମିଶନ ହେଇଯାଇଛି, ବୁଝିଲା ତ? ବନ୍ଦ କରାହେଇଛି କୋଉଠି ନା ମିନିକୟ ଆଇଲ୍ୟାଣ୍ଡ, ଲାକ୍ଷାଦ୍ୱୀପ। What is the date of International Women's Day? ତ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ ଆସିବ ଆପଣଙ୍କର ନା ମାର୍ଚ୍ଚ 8ରେ। ନେକ୍ସଟ ଆସିଲା, what is the name of the world largest literary festival organized by Sahitya Academy in March 2024 in New Delhi? ତ ଇଏ ହେଇଯିବ କ'ଣ? ସାହିତ୍ୟ ଉତ୍ସବ। ନେକ୍ସଟ ଦେଖିବା। ତ ଏଇଟା କ'ଣ ଅଛି ନା which national creators award category honors creators making a significant contribution to environmental sustainability? ତ କ'ଣ ହେଇଯିବ? ତ ଏନଭାୟରମେଣ୍ଟ ଉପରେ କେଉଁ ନ୍ୟାସନାଲ କ୍ରିଏଟର ଆୱାର୍ଡ଼ ଦିଆଯାଇଛି? ତ ଇଏ ହେଇଯିବ କ'ଣ ନା ଗ୍ରୀନ୍ ଚାମ୍ପିୟନ ଆୱାର୍ଡ଼। ନେକ୍ସଟ ଆସିଲା, who win the first prize in the National Youth Parliament Festival 2024? ତ ଇଏ ହେଇଯିବ କ'ଣ ନା ୟତିନ ଭାସ୍କର ଡୁଙ୍ଗଲ। ନେକ୍ସଟ ଆସିଲା, what fields were the Sangeet Natak Akademi Awards given in? ତ ସଙ୍ଗୀତ ନାଟକ ଏକାଡେମୀ ଆପଣ କେଉଁ ଫିଲ୍ଡରେ ଦିଆଯାଏ? ତ ମଲ୍ଟିପୁଲ୍ ଫିଲ୍ଡସ୍। ତ କ'ଣ ହେଇଯିବ ନା music, dance, drama and folk arts. Next ଆସିଲା, who remains as the leading Republican candidate for the 2024 presidential nomination after Nikki Haley's exit? ତ ସିଏ ହେଇଯିବ କ'ଣ ନା ଡୋନାଲ୍ଡ ଟ୍ରମ୍ପ। ନେକ୍ସଟ ଆସିଲା, which state is the deepest in the underwater metro system? ତ ହେଇଯିବ କ'ଣ? Howrah metro station, sorry, Howrah metro station. Next ଆସିଲା, which river does the underwater metro tunnel pass beneath? Hooghly. Who has recently sworn in as the Prime Minister of Pakistan? ତ PM of Pakistan କିଏ ଯିବେ? Shehbaz Sharif. Next ଦେଖିବା, which political party does Shehbaz Sharif belong to? ତ ଶେହବାଜ ଶରୀଫ କେଉଁ ପଲିଟିକାଲ ପାର୍ଟିରୁ ଆସୁଛନ୍ତି ବା ତାଙ୍କର ପାର୍ଟି କ'ଣ ହେଇଯିବ? ତ ତାର ହେଇଯିବ କ'ଣ? ପାକିସ୍ତାନ ମୁସଲିମ ଲିଗ୍ ନୱାଜ, PMLN। Next ଆସିଲା, which organization will be responsible for implementing the new interoperable payment system? ତ ସେ ଯେଉଁ କ'ଣ NPCI ହେଲା, National Payment Corporation of India, full form ମନେ ରଖିବେ। ନେକ୍ସଟ ଆସିଲା, what is the first country globally to embed abortion right to in its constitution? ତ ହେଇଯିବ କ'ଣ ନା ଫ୍ରାନ୍ସ, ବୁଝିଲା ତ? ଗ୍ଲୋବାଲି ଯିଏକି ତାଙ୍କ କନଷ୍ଟିଟ୍ୟୁସନରେ ଚେଞ୍ଜେସ୍ କରିଛି, ବୁଝିଲା, ବା abortion of rights into constitution. ତ what is the primary object of the e Kisan Upaj Nidhi initiative? ତ ଏଇ ଯେଉଁ କ'ଣ ନା to ease farmers warehousing logistics. Next ଆସିଲା, what is the main theme of the World Wildlife Day 2024? ତ ଥିମ୍ କ'ଣ ହେଇଯିବ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ 2024ର? ତ ଅପସନ୍ ସି କ'ଣ? Connecting people and plant, exploring digital innovations in wildlife conservation. Next ଆସିଲା, what is the primary object of Def Connect 2024? ତାର କ'ଣ ହେଇଯିବ ଅପସନ୍ ନା to encourage indigenous defence innovation, ବୁଝିଲେ? ନେକ୍ସଟ ଆସିଲା, what is the Udan Utsav 2024 celebrated at Rashtrapati Udyan, sorry, what is the Udyan Utsav 2024 celebrated at Rashtrapati Bhavan, New Delhi from February 2nd to March 31st, 2024? ତ ଇଏ ହେଉଛି କ'ଣ ଗୋଟେ ଫ୍ଲାୱାର ଏକ୍ସଟ୍ରାଭାଗାନ୍ସ, ଉଦ୍ୟାନ ଉତ୍ସବ ମିନ୍ସ ହେଲା, ମନେ ରଖିବେ। ତ ପ୍ଲେସ୍ ହେଇଯିବ ରାଷ୍ଟ୍ରପତି ଭବନ, new Delhi. What does NUCFDC stands for? ତ ୟାର ଫୁଲ୍ ଫର୍ମ ଆପଣଙ୍କୁ ପଚାରୁଛି, NUCFDC। ତ ହେଇଯିବ କ'ଣ? National Urban Cooperative Finance and Development Corporation, option A. ତ ୟାର ଗୋଲ୍ ପଚାରୁଛି କ'ଣ, ପ୍ରାଇମେରୀ ଗୋଲ୍ କ'ଣ ହେଇଯିବ?
National Urban Cooperative Financial Development Corporation ର ଗୋଲ୍ କ'ଣ ହେଇଯିବ? To modernize and strengthen the urban cooperative banking sector. Next ହେଲା, what is the purpose of the Dharm Path project in Uttar Pradesh? ତ ଧର୍ମପଥର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଉଛି କ'ଣ ନା to connect Jaunpur with Ayodhya, Varanasi and Mirzapur. Next ଆସିଲା, which Indian state recorded the highest leopard population according to the report? ତ ଏଇଟା ଖାଲି ଲିଓପର୍ଡ ପଚାରୁଛି, ନୋ କି snow leopard. Snow leopard means ଆସିବ ଲାଦାଖ, ହେଲା। ଆଉ ଖାଲି ଲିଓପର୍ଡ ପଚାରୁଛି, ତ ଇଏ ଯିବ କ'ଣ? ମଧ୍ୟପ୍ରଦେଶ। ନେକ୍ସଟ ଆସିଲା, what is the primary object of PM Surya Ghar Muft Bijli Yojana? କ'ଣ ହେଇଯିବ? ତାର ଉଦ୍ଦେଶ୍ୟ କ'ଣ ହେଉଛି ନା to install 1 crore household, means କ'ଣ ନା 1 କୋଟି ଘରରେ କ'ଣ ହେବ? ରୁଫ୍ ଟପ୍ରେ ସୋଲାର ସିଷ୍ଟମ୍ ୟୁଜ୍ ହେବ। ନେକ୍ସଟ ଦେଖିବା, which university clinched the overall championship in the fourth Khelo India University Games 2023? ତ ହେଇଯିବ କ'ଣ ନା ଚଣ୍ଡିଗଡ଼ ୟୁନିଭର୍ସିଟି। ତ ଇଏ ଥିଲା ଆଜି ଆମର କ'ଣ ଟୋଟାଲ୍ 3 ମନ୍ଥର କରେଣ୍ଟ ଆଫେୟାର୍ସ, ବୁଝିଲା? ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, କଣ୍ଟେଣ୍ଟ ଆପଣଙ୍କୁ ବହୁତ ସୁଇଟେବୁଲ୍ ହେଇଥିବ। ଭିଡ଼ିଓକୁ ଆପଣ ଭଲସେ ଦେଖିବେ, PDF ଆପଣଙ୍କୁ ସେୟାର ହେବ, କୌଣସି ସେଥିରେ ଚିନ୍ତା ନାହିଁ, ବୁଝିଲେ? ଟେଲିଗ୍ରାମରେ ଆପଣଙ୍କୁ PDF ମିଳିବ। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ବେଷ୍ଟ ଅଫ୍ ଲକ୍। ତ ଦେଖା ହେବ ପୁଣି ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।